राधा स्वामी नाम जो गाए, सोई करे कर कलेश सब नाश, सुख पावे सब दुख हरे। ऐसा नाम पार कोई वेद न जानई, जो जाने सो पार मोर न जग में जनमई। राधा स्वामी गाय करो जन्म सफल कर ले, एहि नाम निज नाम है, मन अपने भर ले। बैठक स्वामी अद्भुति, राधा निरखहि आर, और न कोई रख सके। सो पाप पार, गुप्त रूप राधा राधा स्वामी नाम बिना मेहर नहीं कोई, जहाँ कोई विश्राम करो बंदगी राधा स्वामी आगे, जिन पर जागे, बारंबार करो प्रणाम, सदगुरु पदम धाम सतनाम, आदि अनादि जुगादि नाम, संत स्वरूप छोड़ निज धाम, आए भवजल नाव लगाए, हमसे जीवन लिया चढ़ाए, शब्द दुढ़ाया सुरत बुताए, परम धर्म से लिया बचाए, कोटि कोटि करो वंदना, परम कर्म दंडन, राधा स्वामी मिल गए। भोला भक्ति का स्रोत, भक्ति सुनाए सबसे न्यारी, वेद कथे बन ताहि विचारी, सदगुरु सचौके पदवास, संतन का महा सदा विलास, सो घर दर्शाया गुरु मोरे, वेद बजे जहाँ जरत तोरे, आके अलख पुरुष दरबारा, देखा जाए सुरत से सारा, किसी पर गमन कोई किनारा, संत सुरत कोई करत विहारा, वहाँ से दरसे अटल नारी, अद्भुत राधा स्वामी महल सारी, सूरत हुई अति परम गनारी, पुरुष नामी जाए समाधि, करो बंदगी राधा स्वामी आगे, जिन पर तापो बहु जागे, बारंबार करो प्रणाम, सदगुरु पदम धाम सतनाम, करो बंदगी राधा स्वामी आगे। बार बार कर जोड़ कर, सविनय करो पुकार, साध संग मोहि देव नित, परम गुरु दातार, कृपा सिंधु समरथ पुरुष, आदि अनादि अपार, राधा स्वामी परम पितो, मैं तुम सदा आधार, बार बार बल जाओ, तन मन और चरण पर, श्याम खुले में गाओ, मेहर करी जस कृपा करो, धन्य धन्य गुरुदेव, दया सिंधु पूरण धनी, नित्य करो तुम सेव, अचल भक्ति मोहि देव प्रभु, दीन दीन नाथ, बात कहा तुम मान करो, अब राखो नित साथ। दीन दयाल कृपा निधि, काम क्रोध मद लोभ, सब विधि अवगुण हार में, प्रभु राखो मेरे लाज, तुम्हारे अब मैं पड़ा। राधा स्वामी गुरु समरथ, तुम बिना और न दूसरा, अब करो दया पर कस, तुम द्वारे अति विलंब क्यों, दया करो मेरे साया, देव प्रेम की दात, दुख सुख कुछ व्यापे नहीं, झूठे सब तुम्हारा, दया करो मेरे साया।
व्यापे नहीं, ଶୁଣେ ସବୁ ତୁ ପାଦ। ବାର ବାର କର ଯୋଡ଼ କର, ସବିନୟ କର ପୁକାର, ସାଧ ସଙ୍ଗ ମୋହି ଦେ ମୋରେ ପରମ ଗୁରୁ ଦାତାର, ସାଧ ସଙ୍ଗ ମୋହି ଦେ ମୋରେ ପରମ ପିତା ଦାତାର। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ, ତତ୍ପାଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସାବରଂ ବ୍ୟାପ୍ତଂ येନ କୃତ୍ସ୍ନଂ ଚରାଚରଂ, ତତ୍ପାଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ, ତତ୍ପାଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକଂ ତତ୍ତ୍ୱଂ ନ ଗୁରୁରଧିକଂ ତପଃ, ତतो ज्ञानात् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଜରାଜେଶ ଗୁରୁ ପରମ ଦୈବତಂ, ଗୁରୋ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ, ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକଂ ନିତ୍ୟଂ ବିମଳମଚଳଂ ସର୍ବଧୀ ସାକ୍ଷିଭୂତଂ, ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ସଦ୍ଗୁରୁଂ ତ୍ୱାଂ ନମାମି, ସଦ୍ଗୁରୁଂ ତ୍ୱାଂ ନମାମି। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ସାଗରେ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବେର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ। ରାଧେ ଗୋବିନ୍ଦ ନାମଟି ବଦନେ ଲାଏ ନୟନ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ସାଗରେ, ବଦନେ ବୋଲ ହରି ହରି। ହରି ବୋଲ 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 ହରି ବୋଲ। ହରେ ନାମ ପରମ ବ୍ରହ୍ମ, ଜୀବେର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ। ରାଧା ବୋଲ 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 ରାଧେ ଗୋବିନ୍ଦ ନାମଟି ବଦନେ ଲয়ে ନୟନରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟଗୁରୁ ଅମରଦା। 100 ଦିନର ପ୍ରଥମ ତିନି ଅଙ୍କ ତମ ଦିବସର ପ୍ରଥମ ଦିବସରେ 100ତମ ଦିବସରେ ସୁନ୍ଦର ଭାବରେ ପ୍ରାତଃ ବିନତି ଶେଷ ହେଇଛି ଅମରଦାଙ୍କ ଦ୍ଵାରା। ବର୍ତ୍ତମାନ ନାମର ସମୟ ଆରମ୍ଭ ହେଇଛି। ଜୟଗୁରୁ। ଜୟଗୁରୁ ସମସ୍ତଙ୍କୁ। ବର୍ତ୍ତମାନ ସତ୍ୟାନୁସରଣ ଗ୍ରନ୍ଥ ପାଠ କରୁଛନ୍ତି ପୋଡାପଡାରୁ ଇଷ୍ଟାନୁରାଗୀ ଗୁରୁଭ୍ରାତା ଭକ୍ତ ଲୋକ ବୈରାଗୀ ସାହୁ ଭାଇଙ୍କି ନିବେଦନ କରୁଛି, ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ।
ଜୟଗୁରୁ, ଜୟଗୁରୁ।
ଜୟଗୁରୁ ବୈରାଗୀ ଭାଇ।
ଶୁଭୁଛି ତ?
ଆଜ୍ଞା।
ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ, ଓଡ଼ିଆ ଅନୁବାଦ। ସନ୍ଦେହର ନିରାକରଣ କରି ବିଶ୍ୱାସର ସ୍ଥାପନ କରିବା ହିଁ ଜ୍ଞାନ ପ୍ରାପ୍ତି। ତୁମେ ଯଦି ପକ୍କା ବିଶ୍ୱାସୀ ହୁଅ, ବିଶ୍ୱାସ ଅନୁଯାୟୀ ଭାବ ଛଡ଼ା ଜଗତରେ କୌଣସି ବିରୁଦ୍ଧ ଭାବ, କୌଣସି ମନ୍ତ୍ର, କୌଣସି ଶକ୍ତି ତୁମକୁ ଅଭିଭୂତ ବା ଯାଦୁ କରିପାରିବ ନାହିଁ। ନିଶ୍ଚୟ ଜାଣ, ତୁମ ମନରୁ ଯେଉଁ ପରିମାଣରେ ବିଶ୍ୱାସ ହଟିଯିବ, ଜଗତ ସେହି ପରିମାଣରେ ତୁମକୁ ସନ୍ଦେହ କରିବ ବା ଅବିଶ୍ୱାସ କରିବ ଏବଂ ଦୁର୍ଦ୍ଦଶା ମଧ୍ୟ ତୁମକୁ ସେହି ପରିମାଣରେ ଆକ୍ରମଣ କରିବ, ଏହା ନିଶ୍ଚୟ। ଅବିଶ୍ୱାସ କ୍ଷେତ୍ର ଦୁର୍ଦ୍ଦଶା ବା ଦୁର୍ଗତିର ରାଜତ୍ୱ। ବିଶ୍ୱାସ କ୍ଷେତ୍ର ଅତ୍ୟନ୍ତ ଉର୍ବର। ସାବଧାନ, ଅବିଶ୍ୱାସ ରୂପକ ଅନାବନା ଗଛରେ ସନ୍ଦେହ ରୂପକ ଅଙ୍କୁର ଉଠିବା ଦେଖିଲେ ହିଁ ତତ୍କ୍ଷଣାତ୍ ତାହା ଉତ୍ପାଟନ କର, ନତୁବା ଭକ୍ତି ରୂପକ ଅମୃତ ବୃକ୍ଷ ଗଜେଇ ପାରିବ ନାହିଁ। ଶ୍ରଦ୍ଧା ଓ ବିଶ୍ୱାସ ଦୁଇ ଭାଇ, ଗୋଟିଏ ଆସିଲେ ଅନ୍ୟଟି ବି ଆସେ। ସନ୍ଦେହର ନିରାକରଣ କର, ବିଶ୍ୱାସର ସିଂହାସନରେ ଭକ୍ତିକୁ ବସାଅ, ହୃଦୟରେ ଧର୍ମ ରାଜ୍ୟ ସଂସ୍ଥାପିତ ହେବ। ସତରେ ନିରବଚ୍ଛିନ୍ନ ସଂଲଗ୍ନ ରହିବାର ଚେଷ୍ଟାକୁ ହିଁ ଭକ୍ତି କହନ୍ତି। ଭକ୍ତି ହିଁ ପ୍ରକୃତ ଜ୍ଞାନୀ। ଭକ୍ତି ବିହୀନ ଜ୍ଞାନ ବାଚକ ଜ୍ଞାନ ମାତ୍ର। ଜୟଗୁରୁ।
ଜୟଗୁରୁ ବୈରାଗୀ ଭାଇ, ସୁନ୍ଦର ଭାବରେ ଭକ୍ତ ଲୋକ ସତ୍ୟାନୁସରଣ ପାଠ କଲେ। ଆପଣଙ୍କର ଇଷ୍ଟୀଭୂତ ଜୀବନ ପାଇଁ ପରମ ପିତାଙ୍କ ପାଖରେ ପ୍ରଣତି ଜଣାଏ। ଜୟଗୁରୁ। ବର୍ତ୍ତମାନ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରୁଛନ୍ତି ପରମ ଶ୍ରଦ୍ଧେୟ ବିଶ୍ୱ ଦର୍ଶନ ପ୍ରଧାନ ଭାଇ ତୁକୁଡାରୁ। ସିଲୁ ବିଶ୍ୱଦର୍ଶନ ପ୍ରଧାନ ତୁକୁଡା, ଜୟଗୁରୁ। ସିଲୁ ଜୟଗୁରୁ। ବିଶ୍ୱ ଦର୍ଶନ ପ୍ରଧାନ ସିଲୁ ଜୟଗୁରୁ। ସିଲୁ ଜୟଗୁରୁ। ବିଶ୍ୱ ଦର୍ଶନ ପ୍ରଧାନ। ସିଲୁ ଭଏସ କିଛି ଆସୁନି। ସିଲୁ ଜୟଗୁରୁ। ବିଶ୍ୱ ଦର୍ଶନ ପ୍ରଧାନ। ଅପେନ୍ଦ୍ର ଭାଇ ଜୟଗୁରୁ, ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ବହି ଅଛି କି?
ଭାଇ ନାହିଁ ପାଖରେ ବହିଟା।
ହଉ ଠିକ ଅଛି, ମୁଁ ପଢି ଦଉଛି।
ଆଜ୍ଞା ଆଜ୍ଞା।
ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ମୁଖ ନିଃସୃତ ସ୍ୱାସ୍ଥ୍ୟ ସଦାଚାର ସୂତ୍ର। ଅସ୍ୱସ୍ତିର ରୀତି ହେଉଛି ସ୍ୱସ୍ତି, ସ୍ୱସ୍ତିର ଗୀତି ହେଉଛି ଅସ୍ଖଳିତ ନିଷ୍ଠାନନ୍ଦିତ ଆନୁଗତ୍ୟ କୃତି ସମ୍ବେଗ, ଯାହା ସମପ୍ରିୟ ତତ୍ପରତାରେ ଉଚ୍ଛ୍ୱସିତ ହୋଇଥାଏ। ଜୀବନର ଶୁଭ ସାମଞ୍ଜସ୍ୟ ରକ୍ଷା କରି ଆଚାର ବ୍ୟବହାର ଚାଲିଚଳନ ଯାହା କିଛି ସବୁ ଭିତରେ ଗୋଟିଏ ସାମଞ୍ଜସ୍ୟ ଅଛି, ସ୍ଖଳନ କ୍ଷିପ୍ତ କେହି ନୁହନ୍ତି। ଏହି ସାମଞ୍ଜସ୍ୟ ଯାହାର ଅଛି, ଅନ୍ତତଃ ସ୍ୱସ୍ତି ମଧ୍ୟ ତାହାର ହାସ୍ୟମୟୀ ହୋଇ ଚାଲେ। ବାଣୀ ସଂଖ୍ୟା 31। ଜୟଗୁରୁ ସମସ୍ତଙ୍କୁ। ପରମ କାରୁଣିକ ପରମ ପ୍ରେମ ଶ୍ରୀ ଠାକୁର ମୋର ପରମ ରାଧା ବିଶ୍ୱବନ୍ଦନିଆ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୋଗାଚାର୍ଯ୍ୟ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପୂଜନୀୟ ବାବାଇଦା ଏବଂ ଇଷ୍ଟ ପରିବାର ସଭିଙ୍କ ପଙ୍କଜ ପାଦ ପଦ୍ମରେ ମୋର ପ୍ରଣାମ ଜଣାଏ। ଆଜିର ଏ ବିଶେଷ ସତ୍ସଙ୍ଗ ଆସରରେ ଏଇ 100ତମ ଦିବସ ଅନଲାଇନ ସତ୍ସଙ୍ଗରେ ଯୁକ୍ତ ଥିବା ପୂଜ୍ୟ ଋତିକ ଦେବ ବୃନ୍ଦ, ଇଷ୍ଟତପା କର୍ମୀ ବୃନ୍ଦ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ଗୁରୁଭ୍ରାତା ବୃନ୍ଦ, ଭକ୍ତିବତୀ ମାତୃବୃନ୍ଦ, ସତ୍ସଙ୍ଗ ପ୍ରେମ ସୁଧୀବୃନ୍ଦ, ସମସ୍ତଙ୍କୁ ଜଣାଏ ଅନ୍ତର ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ। ପରମ ପିତାଙ୍କ ଅପାର ଦୟାରୁ ଆମେ ଆଜି 3 ଅଙ୍କତମ ବିଶେଷର ଦିବସର ପ୍ରଥମ ଦିବସ ଅର୍ଥାତ୍ 100ତମ ଦିବସରେ ଆମେ ଆଜି ଉପନୀତ ହେଇଛେ। ତାଙ୍କ ଦୟା କରୁଣାର ପ୍ରତିଟି ସତ୍ସଙ୍ଗ ସର୍ବାଙ୍ଗ ସୁନ୍ଦର ମନୋରମ ହୋଇ ଉଠିଛି। ବହୁ ଗୁରୁ ଭାଇ ଓ ମା ମାନେ ପ୍ରିୟ ପରଙ୍କ ପ୍ରତି ଏ ଅନଲାଇନ ସତ୍ସଙ୍ଗରେ ଯୁକ୍ତ ରହି ଶ୍ରବଣ ଚିନ୍ତନ ମନନରେ ବ୍ରତୀ ରହି ପ୍ରିୟ ପରଙ୍କ ପ୍ରତି ଆହୁରି ବିଶ୍ୱାସ ଭରସା ଆହୁରି ବଢି ଯାଇଛି। ପରମ ପିତାଙ୍କ ପାଖରେ ପ୍ରାର୍ଥନା କରେ ଆପଣମାନେ ପ୍ରତି ପ୍ରତ୍ୟେକ ଆହୁରି ଆହୁରି ସେଇ ପ୍ରିୟ ପରମଙ୍କ ସହିତ ଯୋଗଯୁକ୍ତ ହୁଅନ୍ତୁ। ଜୀବନର ଅନନ୍ତ ଶାନ୍ତି ଯାହାକି ବ୍ୟକ୍ତ କରାଯାଇପାରେ ନା, ଅଚିରେ ଆମ ପ୍ରତି ରହିବ। ଏହି ନିବେଦନ ଆପଣମାନଙ୍କ ପାଖରେ କରି ରଖେ। ଆଜିର ଭୋଗ ଉଦ୍ୟୋକ୍ତା ହେଉଛନ୍ତି ନଅଗାଁ ବଲାଙ୍ଗୀରରୁ ଇଷ୍ଟାନରାଗୀ ଗୁରୁଭ୍ରାତା ପଞ୍ଚାନନ ନାୟକ ଭାଇ, ତାଙ୍କର ମାନସିକ ଶାରୀରିକ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପରମ ପିତାଙ୍କ ପାଖରେ ପ୍ରଣତି ଜଣାଏ। ସାମାନ୍ୟ ଅସୁସ୍ଥତା ଭିତରେ ଅଛନ୍ତି, ପରମ ପିତାଙ୍କ ପାଖରେ ପ୍ରଣତି ଜଣାଏ, ସେ ସୁସ୍ଥ ହୋଇ ଉଠନ୍ତୁ ଏବଂ ପରମ ପିତାଙ୍କର ସ୍ୱାସ୍ଥ୍ୟ ସଦାଚାର ସୂତ୍ର ପରିପାଳନରେ ବ୍ରତୀ ରୁହନ୍ତୁ। ପୁନରାୟ ତାଙ୍କର ସାର୍ବିକ ମଙ୍ଗଳ ପାଇଁ ପରମ ପିତାଙ୍କ ପାଖରେ ପ୍ରଣତି ଜଣାଏ। ଦ୍ୱିତୀୟରେ ଭୋଗ ଉଦ୍ୟୋକ୍ତା ହେଉଛନ୍ତି ଇଷ୍ଟାନୁରାଗୀ ଗୁରୁଭ୍ରାତା ମହେଶ୍ୱର ପାଣ୍ଡବ ଭାଇ, ମହୁ ଇଚ୍ଛାପୁର ଆଳିରୁ। ତାଙ୍କର ନାତି ଆଜି ଏକୋଇଶିଆ ଉପଲକ୍ଷେ, ଅର୍ଥାତ୍ ତାଙ୍କ ସୁପୁତ୍ର ମନୋଜ ପାଣ୍ଡବଙ୍କର ଆଜି ତାଙ୍କ ପୁତ୍ରର ଏକୋଇଶିଆ ଉପଲକ୍ଷେ ଭୋଗଦ୍ରବ୍ୟାଦି ନିବେଦନ କରିଛନ୍ତି। ସେଇ ନବଜାତକ ପୁତ୍ରର ନାମକରଣ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କରିଛନ୍ତି ମୁଦୁଲିକାନ୍ତ, ଏବଂ ସେହି ଶ୍ରଦ୍ଧେୟ ମୁଦୁଲିକାନ୍ତ ଦୀର୍ଘ ସୁସ୍ଥ ନିରୋଗ ଜୀବନ ପାଇଁ ପରମ ପିତାଙ୍କ ପାଖରେ ପ୍ରଣତି ଜଣାଏ ଏବଂ ତାଙ୍କ ପରିବାର ସନ୍ତାନ ଚର୍ଯ୍ୟା ଠାକୁରଙ୍କ ମାଫିକ ଯାହା ରହିଛି ତାହାକୁ ଅନୁସରଣ କରିବାକୁ ନିବେଦନ କରି ରଖେ ଏବଂ ତାଙ୍କ ପରିବାରର ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କ ପାଖରେ ପ୍ରଣତି ଜଣାଏ। ଏକ ବିଶେଷ ଘୋଷଣା ଆପଣମାନଙ୍କ ପାଖରେ ନିବେଦନ କରି ରଖେ। ଆସନ୍ତାକାଲି 101ତମ ଦିବସ ଆମେ ପରିପାଳନ କରିବାକୁ ଯାଉଛୁ। 101ତମ ଦିବସରେ ଆମ୍ଭମାନଙ୍କର ଅନୁରୋଧ ରକ୍ଷା କରି ଗୁରୁ ପରିବାରର ସଦସ୍ୟ ପୂଜନୀୟ ଅନିଦ୍ୟୁତି ମୈତ୍ର ଦାଦା ଋତିକ ସତ୍ସଙ୍ଗ, ସେ ହେଉଛନ୍ତି ସତ୍ସଙ୍ଗର ଋତିକ, ସେ ଆସନ୍ତାକାଲି ଯୁକ୍ତ ରହିବେ ଠିକ ଏହି ସମୟରେ। ଏବଂ କଣ୍ଠଶିଳ୍ପୀ ଭାବରେ ସତ୍ସଙ୍ଗର ସୁନାମଧନ୍ୟ କଣ୍ଠଶିଳ୍ପୀ ସବୁ ଅଛନ୍ତି ଦେବେନ୍ଦ୍ର କର ଭାଇ ରାଉରକେଲା, ସରୋଜ କୁମାର ମହାନ୍ତି ଭାଇ ନୂଆଦିଲ୍ଲୀରୁ, ତାଙ୍କର ସୁପୁତ୍ର ସନ୍ଦୀପ ମହାନ୍ତି ଭାଇ ନୂଆଦିଲ୍ଲୀରୁ ଏବଂ ପଣ୍ଡିତ ବଳରାମ ଦାସ ଦାଦା କଲିକତାରୁ ମଧ୍ୟ ଯୁକ୍ତ ହେବେ। ଆପଣମାନେ ବହୁ ଭାବରେ ଆସନ୍ତାକାଲି ସତ୍ସଙ୍ଗରେ ଏ ଅନଲାଇନ ସତ୍ସଙ୍ଗ ଯୁକ୍ତ ରହିବା ପାଇଁ ନିବେଦନ କରି ରଖେ ଏବଂ ତାଙ୍କ ଅପାର ଦୟାରୁ ଟିମ୍ ଇଷ୍ଟି ଚେତନାର କର୍ମକର୍ତ୍ତା ସ୍ଥାନୀୟ ଅନୁଗୁଳ ଅଞ୍ଚଳର ଗୁରୁ ଭାଇ ମା ମାନେ ଆପ୍ରାଣତାର ସହିତ ସେହି ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର 3.5 କୋଟି ଲୋକ ସଂଗ୍ରହରେ ସମସ୍ତ ବ୍ରତୀ ଅଛନ୍ତି। ଗତକାଲି ମଧ୍ୟ ଦୀକ୍ଷା କାର୍ଯ୍ୟକ୍ରମ ଥିଲା, ବହୁ ଭାବରେ ଋତିକ ଦେବ ମାନେ ଯୁକ୍ତ ଥିଲେ, ଗୁରୁ ଭାଇ ମା ମାନେ ଯୁକ୍ତ ଥିଲେ, ବହୁ ଭାବରେ ଗତକାଲି ଦୀକ୍ଷା ମଧ୍ୟ ହେଇଛି। ଆସନ୍ତାକାଲି ଆଜି ମଧ୍ୟ ଦୀକ୍ଷା କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ମଧ୍ୟ ରହିଛି। ପରମ ପିତା ପାଖରେ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ଯେମିତି ମହତ୍ଵ ଉଦ୍ଦେଶ୍ୟ ସଫଳ ହଉ। ଆମର ପ୍ରାର୍ଥନା ପରମ ପିତା ନିଶ୍ଚିତ ମଞ୍ଜୁର କରିବେ। ତେଣୁକରି ସମସ୍ତଙ୍କୁ ନିବେଦନ କରେ ସମସ୍ତେ ପୁନରାୟ ପ୍ରାର୍ଥନା କରି ଉଠିବା। ଏଇ ତାଙ୍କର ମହତ୍ଵ ଦୀକ୍ଷା କାର୍ଯ୍ୟକ୍ରମ ସଫଳ ହଉ, ଆଚାର୍ଯ୍ୟଙ୍କ ମୁହଁରେ ହସ ଫୁଟୁ, ଆମେ ପରମ ମଙ୍ଗଳର ଅଧିକାରୀ ହେବା। ବର୍ତ୍ତମାନ ପ୍ରଥମ ଭକ୍ତି ଅର୍ଘ୍ୟରେ ପ୍ରଥମ ଭଜନ ପରିବେଷଣ କରୁଛନ୍ତି କଟକରୁ ମଧୁଛନ୍ଦା ଦାସ ମା।
ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ ମା।
ସରେ ମା ସରେ ମା ପ ଧ ମ ପ ସା ପ ଧ ମ ଗ ସରେ ଗା ସା ନି ପ ନି ସରେ ଗା ସା। মনের মাঝে নিত জাগে হাজার বাহানা, তুমি যেমন করে চলাতে চাও চলতে পারি না, তুমি যেমন করে চলাতে চাও চলতে পারি না। মনের মাঝে নিত জাগে হাজার বাহানা, জাগে হাজার বাহানা। তুমি যেমন করে চালাতে চাও চলতে পারি না, যেমন করে চালাতে চাও চলতে পারি না। তোমার কাছে পেয়ে পেয়ে কাটে আমার বেলা। গম পানি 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 সা গ রে সা মা গ রে সা নি সা সা নি ধ পা। তোমার কাছে পেয়ে পেয়ে কাটে আমার বেলা। কিছুই তো হয়ে না করা শুধুই অবহেলা, কিছুই তো হয়ে না করা শুধুই অবহেলা। তুমি যেমন করে চালাতে চাও চলতে পারি না, তুমি যেমন করে চালাতে চাও চলতে পারি না। তোমার চিন্তা কেমন করে রাখবে আমায় ঊর্ধ্বে ধরে, তোমার চিন্তা কেমন করে রাখবে আমায় ঊর্ধ্বে ধরে। আমি তো হয় তেমন করে চলতে পারি না, আমি তো হয় তেমন করে চলতে পারি না। তুমি যেমন করে চালাতে চাও চলতে পারি না, তুমি যেমন করে চালাতে চাও চলতে পারি না। তোমার মনের মতো করে দয়াল আমায় না করে। গা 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 রে সা মা গ রে পা মা গা ধা পা মা নি ধা পা সা নি ধা। তোমার মনের মতো করে দয়াল আমায় না করে। চলো বিশ্ব ভুবন জুড়ে চাওয়া হওয়ার খেলা, তুমি যেমন করে চালাতে চাও চলতে পারি না, তুমি যেমন করে চালাতে চাও চলতে পারি না। মনের মাঝে নিত্য জাগে হাজার বাহানা, মনের মাঝে নিত্য জাগে হাজার বাহানা। তুমি যেমন করে চালাতে চাও চলতে পারি না, তুমি যেমন করে চালাতে চাও চলতে পারি না, তুমি যেমন করে চালাতে চাও চলতে পারি না। জয় গুরু।
ଜୟଗୁରୁ ମା। ପ୍ରାତଃକାଳୀନ ଅନଲାଇନ ସତ୍ସଙ୍ଗ ଆସରରେ ଅତି ସୁନ୍ଦର ଭାବରେ ହୃଦୟସ୍ପର୍ଶୀ ଭଜନ ଏ ସଙ୍ଗୀତର ମୂର୍ଚ୍ଛନାରେ ଆମମାନଙ୍କୁ ଆପଣ ଆନନ୍ଦିତ କରିଛନ୍ତି। ଏହିଭଳି ଆହୁରି ଆହୁରି ଆମକୁ ଆନନ୍ଦିତ କରିବା ସହିତ ପରମ ପିତାଙ୍କର ଅମୀୟ ଆଶିଷ ଆପଣଙ୍କ ସହିତ ସଦାସର୍ବଦା ଲାଗି ରହୁ। ଏ ଥିଲେ ଆମର ପୂଜ୍ୟ ପ୍ରମୋଦ ଦାସ ଦାଦା କଟକ, ତାଙ୍କ ସୁପୁତ୍ରୀ ଇତି ଅବସରରେ ଆପଣଙ୍କର ସାର୍ବିକ ତଥା ଇଷ୍ଟୀକୃତ ଜୀବନ ପାଇଁ ପରମ ପିତାଙ୍କ ପାଖରେ ପ୍ରଣତି ଜଣାଏ। ଜୟଗୁରୁ। ବର୍ତ୍ତମାନ କୋରସ ପରିବେଷଣ କରୁଛନ୍ତି ଆମ୍ଭମାନଙ୍କର ଅତି ଆପଣାର ସମୀର ବସନ୍ତିଆ ଭାଇ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ସମୀର ଭାଇ, ଜୟ ଗୁରୁ। ଆରମ୍ଭ କରନ୍ତୁ।
ତୁମ ବିନା ତୁମ ବିନା ନାହିଁ କେ ମୋର, ତୁମ ବିନା ନାହିଁ କେ ମୋର ଆପଣାର। ଅକୁଳରେ ଅନୁକୂଳ ସ୍ୱାମୀ ମୋର। ତୁମ ବିନା ନାହିଁ କେ ମୋର, ତୁମ ବିନା ନାହିଁ କେ ମୋର, ତୁମ ବିନା ନାହିଁ କେ ମୋର ଆପଣାର। ଅକୁଳରେ ଅନୁକୂଳ ସ୍ୱାମୀ ମୋର, ଅକୁଳରେ ଅନୁକୂଳ ସ୍ୱାମୀ ମୋର। ବଞ୍ଚିବା ବଢ଼ିବା ପଥ ଦେଖାଇଲ, ବଞ୍ଚିବା ବଢ଼ିବା ପଥ ଦେଖାଇଲ, ଆମ ପାଇଁ ସତସଙ୍ଗ ଗଢ଼ିଦେଲ। ବଞ୍ଚିବା ବଢ଼ିବା ପଥ ଦେଖାଇଲ, ଆମ ପାଇଁ ସତସଙ୍ଗ ଗଢ଼ିଦେଲ। ହେଉଛି ସେଠି ମଣିଷ ତିଆରି, ହେଉଛି ସେଠି ମଣିଷ ତିଆରି କାରବାର। ଅକୁଳରେ ଅନୁକୂଳ ସ୍ୱାମୀ ମୋର, ଅକୁଳରେ ଅନୁକୂଳ ସ୍ୱାମୀ ମୋର। ଯଜନ ଯାଜନ ପୁଣି ଇଷ୍ଟଭୃତି, ଯଜନ ଯାଜନ ପୁଣି ଇଷ୍ଟଭୃତି, ସୁସ୍ଥୟନି ସଦାଚାର ପଞ୍ଚନୀତି, ସୁସ୍ଥୟନି ସଦାଚାର ପଞ୍ଚନୀତି, ମାନି ଚଳିଲେ ସଂସାରେ ଆମ, ମାନି ଚଳିଲେ ସଂସାରେ ଆମ ନାହିଁ ଡର। ଅକୁଳରେ ଅକୁଳରେ ଅନୁକୂଳ ସ୍ୱାମୀ ମୋର। ଜୀବନରେ ଆସୁ ଆମ ଯେତେ ବାଧା, ଛାତିକୁ ପଥର କରି ସହିଯିବା। ଜୀବନରେ ଆସୁ ଆମ ଯେତେ ବାଧା, ଛାତିକୁ ପଥର କରି ସହିଯିବା। ପୁରୁଷୋତ୍ତମ ହୋଇବେ ସାହା, ପୁରୁଷୋତ୍ତମ ହୋଇବେ ସାହା, ପୁରୁଷୋତ୍ତମ ହୋଇବେ ସାହା ସଭିଙ୍କର। ଅକୁଳରେ ଅକୁଳରେ ଅନୁକୂଳ ସ୍ୱାମୀ ମୋର, ଅକୁଳରେ ଅନୁକୂଳ ସ୍ୱାମୀ ମୋର। ନର ଦେହେ ଧରା ଧାମେ ଅବତରୀ, ପାପି ତାପି ଉଦ୍ଧରିଛ ହାତ ଧରି, ନର ଦେହେ ଧରା ଧାମେ ଅବତରି। ପାପି ତାପି ଉଦ୍ଧରିଛ ହାତ ଧରି। ତୁମେ ଯେ ସ୍ନେହ, ତୁମେ ଯେ ପ୍ରେମ, ତୁମେ ଯେ ସ୍ନେହ, ତୁମେ ଯେ ପ୍ରେମ ପାରାବାର, ଅକୁଳରେ ଅନୁକୂଳ ସ୍ୱାମୀ ମୋର। ତୁମ ବିନା ନାହିଁ କେ ମୋର, ତୁମ ବିନା ନାହିଁ କେ ମୋର, ତୁମ ବିନା ନାହିଁ କେ ମୋର ଆପଣାର, ଅକୁଳରେ ଅକୁଳରେ ଅନୁକୂଳ ସ୍ୱାମୀ ମୋର, ଅକୁଳରେ ଅନୁକୂଳ ସ୍ୱାମୀ ମୋର। ଜୟ ଗୁରୁ, ଜୟ।
ଜୟଗୁରୁ ସମୀର ଭାଇ, ଅତି ସୁନ୍ଦର କୋରସ ଏଇ ଅନଲାଇନ ସତ୍ସଙ୍ଗ ଆସରରେ ଆପଣ ଆଜି ପରିବେଷଣ କରି ଆମମାନଙ୍କୁ ଅତ୍ୟନ୍ତ ଖୁସି ପ୍ରଦାନ ମିଳିଛି, ଖୁସି ଗୋଟେ ମିଳିଛି। ପରମ ପିତାଙ୍କ ପାଖରେ ପ୍ରାର୍ଥନା ଜଣାଏ, ଆପଣ ଆହୁରି ଆହୁରି ପ୍ରିୟ ପରମଙ୍କର ଗୁଣଗାନ କରି ଅନନ୍ତ ଶାନ୍ତିର ଅଧିକାରୀ ହୋଇ ଉଠନ୍ତୁ। ଜୟଗୁରୁ ସମୀର ଭାଇ। ଆପଣମାନଙ୍କ ପାଖରେ ଆଜିର ଭୋଗ ଉଦ୍ୟୋକ୍ତା ଭାଇ ଓ ମାଙ୍କର ନାମ ପୁନରାୟ ଟିକେ କହି ରଖେ। ନଅଗାଁ ବଲାଙ୍ଗୀରରୁ ପଞ୍ଚାନନ ନାୟକ ଭାଇ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ପରମ କାରୁଣିକଙ୍କ ପାଖରେ ଭୋଗ ଦ୍ରବ୍ୟାଦି ନିବେଦନ କରିଛନ୍ତି ଏବଂ ମହେଶ୍ୱର ପାଣ୍ଡବ ଭାଇ ଇଚ୍ଛାପୁର ମହୁରୁ ତାଙ୍କର ନାତି ର ଏକୋଇଶିଆ ଉପଲକ୍ଷେ ଭୋଗ ଦ୍ରବ୍ୟାଦି ନିବେଦନ କରିଛନ୍ତି। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ସେ ନବଜାତକ ପୁତ୍ରର ନାମକରଣ ରଖିଛନ୍ତି ମୁଦୁଲିକାନ୍ତ, ମନୋଜ ଭାଇଙ୍କ ପୁତ୍ର ସେ। ଏ ଦୁଇ ପରିବାରର ସାର୍ବିକ ମଙ୍ଗଳ ପାଇଁ ପରମ ପିତାଙ୍କ ପାଖରେ ପ୍ରଣତି ଜଣାଏ। ସୁନ୍ଦର ଭାବରେ ପ୍ରାତ ବିନତି, ସଦ୍ଗ୍ରନ୍ଥ ପାଠ, ଭଜନ, କୋରସ ସୁନ୍ଦର ଭାବରେ ସମାପିତ ହେଇଛି। ଯାଜନ ପ୍ରକ୍ରିୟାର ପ୍ରଥମରେ ପ୍ରାରମ୍ଭିକ ଆଲୋଚନା କ୍ରମରେ ଆମ ସହିତ ଯୁକ୍ତ ଅଛନ୍ତି ବାଲୁଗାଁରୁ ସତ୍ସଙ୍ଗର ବରେଣ୍ୟ ଅଧୈର୍ଯ୍ୟ କର୍ମୀ ବୈକୁଣ୍ଠନାଥ ପାଇକରିଆ ଭାଇ, ତାଙ୍କୁ ନିବେଦନ କରିବି ଯାଜନ ତୋଳି ରଖିବେ।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ ଆଜ୍ଞା।
ଆଜ୍ଞା, ଶୁଭୁଛି ତ? ବନ୍ଦେ ଲୋକ ତିଳକಂ ସାତୋଦ ବାର୍ତ୍ତା ବିଭୂଷଣଂ ଅମର କୃତିଚାରଣ ପ୍ରବୃଦ୍ଧ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗଦୀପନଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ। ପ୍ରାଣ ଶ୍ରୀ ଠାକୁର, ଜୀବନ ସର୍ବସ୍ୱ ଶ୍ରୀ ଠାକୁର, ବିଶ୍ୱ କଲ୍ୟାଣମୟୀ ପରମାରାଧ୍ୟ ଜଗତ ଶ୍ରୀ ବଡ଼ମା।
ଜୟଗୁରୁ ବୈକୁଣ୍ଠନାଥ ଭାଇ, ଜୟଗୁରୁ। ବୈକୁଣ୍ଠନାଥ ଭାଇ ଜୟଗୁରୁ। ବୈକୁଣ୍ଠନାଥ ଭାଇ ଜୟଗୁରୁ। ଆପଣଙ୍କର ଅଡିଓ ଆସୁନାହିଁ ପାଇକରିଆ ଭାଇ, ଜୟଗୁରୁ।
କଣ ହେଲା ରେ?
ହଁ, ଏବେ ଶୁଭିଲା, ଏବେ ଶୁଭିଲା।
ଆଜ୍ଞା, ହ୍ୟାଲୋ। ଏ ଗୋଟେ କଲ୍ ଆସିଲା। ଆଜ୍ଞା। ଆଜି ଇଷ୍ଟିଚେତନା ଗ୍ରୁପର 100ତମ ଦିବସ, ଆଜି ସେ ତାକୁ ପରିପାଳନ କରିଥାନ୍ତେ, କିନ୍ତୁ ଈଶ ପରିବାରର ସାମିଲ ଆଜି ଥିଲା, ସେଇ ସାମିଲ ଆଜି ଅସୁବିଧା ଯୋଗୁଁ ହେଇପାରୁନି। ତେଣୁ କାଲି 101 ଦିବସରେ ତାକୁ ପରିପାଳନ ମହାସମାରୋହରେ କରିବେ, ଏଇ ଆଶା ବିଶ୍ୱାସ ଅଛି। ତେଣୁ ଏ ଯେ ଇଷ୍ଟି ଚେତନାର କଥା, ଏ ଦୀର୍ଘ ଦିନ ଧରି 100 ଦିନ ଧରି ଅବିରତ ଭାବରେ ଚାଲିଛି। ଏବଂ ଆମର ଯୋଉ ବିଚ୍ଛିନ୍ନ ଜୀବନ ବୋଲି ଦାଦା କହୁଥିଲେ ଯେ ଆମେ ବିଚ୍ଛିନ୍ନ ଜୀବନ ଯାପନ କରୁଛେ, କାହିଁ ମୁଁ ସେଇଟା ଆଉ ଅନୁଭବ କରିପାରୁନି ଆମ ଭିତରେ କିଛି ବିଚ୍ଛିନ୍ନତା ଥିଲା ଭଳି। ଏ ତ ଅନଲାଇନରେ ଆମେ ସମସ୍ତଙ୍କ ସହିତ କେତେ ଆମେରିକା, ଇଂଲଣ୍ଡ, ୟୁକ୍ରେନ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡା, ଇଏ ବିଭିନ୍ନ ଦେଶରୁ ଦେଶ ଭାଇମାନଙ୍କ ସହିତ ଆମେ ଯୋଗଯୁକ୍ତ ହଉଛି ଏବଂ ବିଭିନ୍ନ ଭାଇମାନଙ୍କର ଅନେକ ଅନୁଭୂତି ଆମେ ଏଠି ଶୁଣିପାରୁଛେ। ତେଣୁ ଆଉ ଆମର ବିଚ୍ଛିନ୍ନ ଜୀବନ ନାହିଁ। ଏଇ ଯେ ଠାକୁର କହିଲେ, ବାଧା ଯଦି ନିୟନ୍ତ୍ରଣ ସ୍ୱସ୍ତି କରେ ଦାନ, ତେବେ ଜାଣିଥା ଆରେ ପାଗଳ ତୁ ହିଁ ତ ଭଗବାନ। ଯେ ଯେତେବେଳେ ବାଧା ପ୍ରତିବନ୍ଧକ ଆସୁଛି, ତାକୁ ସମସ୍ତଙ୍କୁ ତାକୁ ନିୟନ୍ତ୍ରଣ କରି ଯେତେବେଳେ ତାହା ମଣିଷର ନିଜର କାମରେ ଲଗେଇ ହବ, ନିଜର ମଙ୍ଗଳରେ ଲଗେଇ ହବ, ସେଇଟା ହଉ ସେତେବେଳେ ହେଉଛି ମଣିଷ ଭାଗ୍ୟବାନ।
ତେଣୁ ଆମେ ଯେ ଆଜି ଭାଗ୍ୟବାନ ହେଇଛେ, ଆମେ ଏଇ ସୁଯୋଗଟା ପାଇପାରିନଥାନ୍ତେ। ହୁଏତ କରୋନା ଯଦି ନ ଆସିଥାନ୍ତା, ଆମେ ଯଦି ଅନଲାଇନ ସତ୍ସଙ୍ଗ ନ କରିଥାନ୍ତେ, ଏମିତି ହଜାର ହଜାର ଲୋକମାନଙ୍କ ଅନୁଭୂତି ଆମେ ଶୁଣିବା ଆମ ପକ୍ଷରେ ବୋଧେ କଷ୍ଟ ହେଇ ପଡିଥାନ୍ତା। ଆଉ ସବୁଠୁ ବଡ କଥା ହଉଛି, ଏମାନେ ଯେ ଲାଗିଛନ୍ତି, 1796 ଦୀକ୍ଷା କରିଛନ୍ତି, ପୁଣି କାଲିଠୁ ଅବିରତ ଭାବରେ ଲାଗିଛନ୍ତି, ତାଙ୍କର ହିସାବ ହେଇନାହିଁ। ଏଇ ଯଥାସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରା ହିଁ ତପ। ଏଇ ଯୋଉ ଦୀକ୍ଷା ନେଇଛେ, ଇଷ୍ଟବୃତ୍ତି କରୁଛେ, ଯଜନ କରୁଛେ, ଏଇ ଯେତେ କଥା କରୁଛେ, ଏସବୁ ତପସ୍ୟା। କିନ୍ତୁ ତପସ୍ୟାଟା ସେତେବେଳେ ମୂର୍ତ୍ତିମନ୍ତ ହେଇ ଉଠିବ ଯେତେବେଳେ ଇଷ୍ଟ ନିର୍ଦ୍ଦେଶ ଯାହା ଆସିବ ତାକୁ ଯେତେବେଳେ ମଣିଷ ପରିପାଳନ କରିବ ଏବଂ କାର୍ଯ୍ୟରେ, ସେତେବେଳେ ହିଁ ତପସ୍ୟା ସାର୍ଥକ ହେଇ ଉଠିବ। ଏଇ ଯେ ସେମାନଙ୍କ ତପସ୍ୟା ସାର୍ଥକ ହେଇ ଉଠୁଛି ଏବଂ ଆମମାନଙ୍କୁ ସାମିଲ କରି ଆମମାନଙ୍କୁ ଧନ୍ୟ କରୁଛନ୍ତି, ଏଇଥିପାଇଁ ସେମାନଙ୍କର ସୁସ୍ଥ ନିରାମୟ ଜୀବନ ମୁଁ ପ୍ରଭୁ ପଦରେ ନିବେଦନ କରୁଛି। ଆଉ ଏଇ ଯେ ଠାକୁରଙ୍କୁ ଧରି ଜୀବନରେ ମଣିଷ ଅନେକ ପାଇଛି, ଅନେକ ପାଇଛି। ଯୋଉ ଦୀକ୍ଷାର କଥା, ଦୀକ୍ଷା ବର୍ତ୍ତମାନ ଲୋକମାନେ ଦୁଃଖ ଆସିଛି, ଯନ୍ତ୍ରଣା ଆସିଛି, କରୋନା ଆସିଛି, ବିଶ୍ୱ ମହାମାରୀ ଏବେ ପଡିଛି, 213 ଦେଶରେ ଆତଙ୍କ ସୃଷ୍ଟି ହେଇଛି। ଏଇ କଥା ଠାକୁର ସେ କହୁଥିଲେ 1920 ମସିହା ଫେବୃଆରୀ ମାସ 2 ତାରିଖର ଘଟଣା। ଏ ଗୋଟେ ଠାକୁର ସେଇଦିନ ଏ କଥାଟା କହିଲେ ଯେ ବିଶ୍ୱରେ ଅଛି ଏତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର କର ଏଇ ସତନାମ। ଏଇ ସତନାମଟା ବିଶ୍ୱର ପ୍ରତି ଗ୍ରାମରେ ପ୍ରଚାର କରାହବ। ସେତେବେଳେ ନଗେନ ଭାଇ ଥିଲେ ଠାକୁରଙ୍କ ପାଖରେ, କହିଲେ ଠାକୁରଙ୍କୁ, ଏ ଠାକୁର, ଏଇ ଯେ ସତନାମ କଥା ବିଶ୍ୱ କେଡେ ବଡ, କେତେ ଗାଁ, କେତେ ନଗର, କେତେ ପଡା, କେତେ କୋଉଠି କେତେ ଅଛି, ଏହା କଣ ସମ୍ଭବ ହବ? ଆମର ସତନାମ କଣ ପ୍ରକୃତରେ ବିଶ୍ୱ ସାରା ପ୍ରଚାରିତ ହେଇପାରିବ? ଠାକୁର ସେ କଥା ସେଦିନ କହୁଥିଲେ ଯେ ଯେତେବେଳେ ଠାକୁର ପରମପିତା ଦୟାକରି ମୋ ଭିତରେ ଦେଇ ଏ କଥା କୁହାଇଛନ୍ତି ଯେ ବିଶ୍ୱରେ ଯେତେ ନଗର ଗ୍ରାମ ଅଛି ସର୍ବତ୍ର ଏଇ ସତନାମ ପ୍ରଚାର କରିବା, ଏହା ଦିନେ ସମ୍ଭବ ହବ। ଆଜି ମଣିଷ ଦେଖୁଛି ଏଇ ଦୀର୍ଘ 130, 31, 32 ବର୍ଷ ଭିତରେ ଆଜି ବିଶ୍ୱର କୋଣେ ଅନୁକୋଣେ ପ୍ରାୟ ଆଜି ସତ୍ସଙ୍ଗୀ ହେଲେଣି ଏବଂ ସବୁଠି ସତ୍ସଙ୍ଗୀଙ୍କର ପ୍ରଭାବ ରହିଲାଣି। ଠାକୁରଙ୍କର ଦର୍ଶନ ଲୋକମାନେ ବୁଝିଲେଣି, ଜାଣିଲେଣି ଜୀବନର ବଞ୍ଚ ବଢିବାର ମର୍ମଟା କଣ, ସେ କେତେ ଠାକୁରଙ୍କ ସମସ୍ତେ ବୁଝିଲେଣି। ଏଇ ଯେ ସେଇ ଖେପୁଦା ଠାକୁରଙ୍କ ଭାଇ ସେଦିନ ଠାକୁରଙ୍କୁ ଆସି କହୁଥିଲେ, ଦୀକ୍ଷାର କଥା କହୁଛି, ଏଇ ଯେ ଠାକୁରଙ୍କୁ ଆସି କହୁଥିଲେ ଯେ ଦାଦା, ମୁଁ ଟିକେ ଭାରତ ପରିକ୍ରମାରେ ଯିବି। ଠାକୁର କହିଲେ ଯାଅ, ଆମ ବଂଶରେ ତ କେହି ଭାରତ ପରିକ୍ରମା ଯାଇନାହାନ୍ତି, ଯଦି ଯିବାକୁ ଚାହୁଁଛ ତାହେଲେ ଯାଅ। ସେଦିନ ସବୁ ବ୍ୟାଗ ବ୍ୟାଗେଜ ଠିକ ହେଲା ଆଉ ଖେପୁଦା ସେଦିନ ଭାରତ ପରିକ୍ରମା ଭାରତ ଦର୍ଶନରେ ବାହାରିଲେ। ଭାରତ ଦର୍ଶନରେ ବାହାରିଲେ, ଏ ଭାବିଲେ କିଛି ଦିନ, ଅନେକ ଦିନ ସମୟ ଯିବ, ଆସିବେ। ହଠାତ୍ ଖୁବ କମ ସମୟ ଭିତରେ ଖେପୁଦା ଫେରି ଆସିଲେ। ଆଉ ଫେରି ଆସି ଠାକୁରଙ୍କ ପାଖକୁ ଆସୁଛନ୍ତି। ଠାକୁର ପଚାରୁଛନ୍ତି ଖେପୁଦାକୁ, ଖେପୁ, ଆଉ ଭାରତ ଦର୍ଶନ କଣ ହେଲା? ଖେପୁଦା ସେବେଳେ ମର୍ମାହତ ଅବସ୍ଥାରେ କହିଲେ ଯେ ଦାଦା, ଆଉ ଭାରତ ଦର୍ଶନ ମୋର ଆଜି ସମ୍ଭବ ହେଲା ନାହିଁ। ନା କାହିଁକି ସମ୍ଭବ ହେଲା ନାହିଁ? ଏତେ ଆଗ୍ରହ, ଏତେ ଉତ୍ସୁକତା ନେଇ ଯାଇଥିଲେ, କାହିଁକି ଭାରତ ଦର୍ଶନ ସମ୍ଭବ ହେଲା ନାହିଁ? ସେଦିନ ଖେପୁଦା କହୁଛନ୍ତି ଯେ ଦାଦା, ମୁଁ ଯୁଆଡେ ଗଲି ମୁଁ ଭାବିଲି ଜଗତରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜୀବସତ୍ତା ଖୁସିରେ ଆନନ୍ଦରେ ବିଭୋର ହେଇକି ଥିବେ ଏବଂ ସେମାନଙ୍କ ଖୁସି ଆନନ୍ଦ ଦେଖିବାକୁ ମୁଁ ଭାରତ ଦର୍ଶନରେ ବାହାରିଲି। କିନ୍ତୁ ଦୁଃଖର ବିଷୟ ଏଇ ଯେ ମୁଁ ଘରୁ ବାହାରି ଯୋଉଠିକି ଗଲି ଅସଂଖ୍ୟ ସମସ୍ୟା, ସମସ୍ୟାରେ ଜର୍ଜରିତ ମଣିଷର ଦୁଃଖ ଶୁଣି ଶୁଣି ମୁଁ ସ୍ତବ୍ଧ ହେଇଗଲି। କେଉଁଠି କାହାର, କେଉଁ ମାର ସନ୍ତାନ ମରିଛି, କାହାର ସ୍ୱାମୀ ମରିଛି, କାହାର ଘର ଭାଙ୍ଗିଛି, କାହାର ପିଲା ବାହା ହେଇପାରୁନି, କିଏ ଅଭାବରେ ପ୍ରପୀଡ଼ିତ, କିଏ ଜରାଗ୍ରସ୍ତ, କିଏ ରୋଗ ପ୍ରପୀଡ଼ିତ, ଏମିତି ଅନେକ ସମସ୍ୟା ଦୁଃଖ ଶୁଣି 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 ମୁଁ ବ୍ୟଥିତ ହେଲି ଏବଂ ମୁଁ ଫେରି ଆସିଲି। ନା କାହିଁ ଫେରି ଆସିଲୁ? ନା ଫେରି ଆସିଲି ଯେ ଆପଣଙ୍କ ପାଖକୁ ଅସଂଖ୍ୟ ଲୋକ ଏଠି ଆସନ୍ତି, ଜନସମୁଦ୍ର ମହାସ୍ରୋତ ଆପଣଙ୍କୁ ଛୁଟି ଆସେ ଆଉ ଆପଣ ସମସ୍ତଙ୍କର ଦୁଃଖ ନିବାରଣ କରନ୍ତି, ଲୋକମାନେ ହସି କାନ୍ଦି କାନ୍ଦି ଆସନ୍ତି ଆଉ ହସି ହସି ଫେରି ଯାଆନ୍ତି। ତେଣୁ ଆପଣ ପାଇଁ ଆସିଲି, ଆପଣ ସେମାନଙ୍କୁ କିଛି ଗୋଟେ ରିଲିଫ ଦିଅନ୍ତୁ, କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ, ସେ ଲୋକମାନେ ଯେମିତି ଟିକେ ତାଙ୍କର ସେ ଦୁଃଖ ନିବାରଣ ହବ। ଠାକୁର ସେଦିନ ଖେପୁଦାଙ୍କୁ କହୁଛନ୍ତି, ଆରେ ଗୋଟିଏ ଲୋକର ତ ଗୋଟିଏ ସମସ୍ୟା, ଅସଂଖ୍ୟ ଲୋକଙ୍କର ଅସଂଖ୍ୟ ସମସ୍ୟା। କାହାର ଘର ନାହିଁ ତ କାହାର ପୁଅ ପାଠ ପଢି ପାରୁନି, କିଏ ଚାକିରି ନାହିଁ ତ କିଏ ରୋଗଗ୍ରସ୍ତ, କିଏ ବୃଦ୍ଧ ତ କିଏ ଜରାଗ୍ରସ୍ତ ପୀଡ଼ିତ, କାହାକୁ ଅଭାବ ତ କାହାକୁ ଖାଇବାକୁ ମିଳୁନି, ଏମିତି ଅନେକ ସମସ୍ୟା। ଏତେ ସମସ୍ୟାର ସମାଧାନ ମୁଁ କେମିତି କରିବି? ଏହା କେମିତି ସମ୍ଭବ ହବ? ଏ ରୋଗ ହେଇଛି, କାହାକୁ ଔଷଧ ଦେଇଦିଅ, କାହାର ଝିଅ ବାହା ହେଇପାରୁନି ତମେ ବର ଖୋଜି ଦିଅ, କାହାର ପୁଅ ଚାକିରି କରିପାରୁନି ଚାକିରି, ଏତେ ସବୁ ଅନେକ ଗୁଡ଼ିଏ ସମସ୍ୟା ନେଇ ଏ ଯୋଉ ଆସି ପହଞ୍ଚିଲୁ, ଏତେ ସମସ୍ୟା ତ ମୁଁ କରିପାରିବିନି। ସେଇଦିନ ଖେପୁଦା କହୁଛନ୍ତି, ନାଇଁ ନାଇଁ ଦାଦା, ଆପଣ ଚାହିଁଲେ ଏହା ସବୁ ସମ୍ଭବ ହେଇପାରିବ, ଆପଣ ଯଦି ଚାହିଁବେ ସବୁ ସମସ୍ୟାର ସମାଧାନ ହେଇପାରିବ। ଠାକୁର ସେଇଦିନ ଗୋଟିଏ କଥା କହିଲେ, ସବୁ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠାନ। ସମସ୍ତ ସମସ୍ୟା ପାଇଁ ଗୋଟିଏ କଥା, ଏ ବିଶ୍ୱରେ ଅଛି ଏତେ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହେବେ ସତନାମ। ସେଇଦିନ ଠାକୁର କହିଲେ, ଏ ବିଶ୍ୱରେ ଯେତେ ନଗର ଗାଁ ଅଛି, ଯେତେ ମଣିଷ ଅଛି, ପ୍ରତ୍ୟେକ ଲୋକର ପାଖରେ ଏଇ ସତନାମଟାକୁ ପହଞ୍ଚେଇ ଦିଅ। ଏଇ ସତନାମ ଲୋକ ପାଇଲା ପରେ ନାମ ମନନ କଲେ ଏ ମଣିଷ ତୀକ୍ଷ୍ଣ ହେଇ ଉଠିବ ଏବଂ ମଣିଷର ସମସ୍ତ ଦୁଃଖ ଜଞ୍ଜାଳ ଦୂରଭୂତ। ଯେତେ ସମସ୍ୟା ଅଛି ସବୁ ସମସ୍ୟା ପାଇଁ ଗୋଟିଏ ସୂତ୍ର ସେ କହିଲେ ଯେ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ସତନାମ ମନନ କର, ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ, ତୋର ଉନ୍ନୟନ ପାଇଁ ତତେ ଆଉ ଚିନ୍ତା କରିବାକୁ ହେବ ନାହିଁ। ଗୋଟିଏ କଥା ଯେ ସମସ୍ତେ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବେ, ସତନାମ ମନନ କରିବେ। ଏଇ ଯେ ସହଜ ଭାବରେ ଆମକୁ ସେ ଧରା ଦେଇଛନ୍ତି, ସହଜ ଭାବରେ ଧରା ଦେଇଛନ୍ତି। ଏଇ ଆଚ୍ଛା, ଏତେ କଥା ତ ହଉଛି, ଦୀର୍ଘ 100 ବର୍ଷ ଏବେ ହେଲାଣି, 100 ବର୍ଷ ପରେ 100 କେତେ ବର୍ଷ ଆସି ହେଲାଣି। ତ ଲୋକମାନଙ୍କୁ କୁହାହଉଛି ବାରମ୍ବାର, ତାଙ୍କ ଦ୍ୱାରା ଘଣ୍ଟା ପିଟି କୁହାହଉଛି ଯେ ଦୀକ୍ଷା ନିଅ, ଦୀକ୍ଷା ନିଅ, ଠାକୁରଙ୍କୁ ଗ୍ରହଣ କର, ଉନ୍ନୟନ ପାଇଁ ଚିନ୍ତା କର। କିନ୍ତୁ ଲୋକ ପାରୁନି, ଲୋକ କଥା କରୁନି, ବୁଝି ତ ବୁଝି ପାରୁନି, ଧରି ଠାକୁରଙ୍କୁ ଧରି ପାରୁନି, କରିବି କରିପାରୁନି, ବୁଝିବି ତାଙ୍କୁ ବୁଝିପାରୁନି। ଅବୁଝା ମନ ମଣିଷର ଏଇ ଯୋଉ ହିଂସା, ପ୍ରେମ, କାମ, କ୍ରୋଧ, ମଦ, ମୋହ, ମାତ୍ସର୍ଯ୍ୟ ଏ ଭିତରେ ଭରି ରହିଛି। ଏଇ ଯୋଉ ରିପୁ ଗୁଡାକୁ ଏଗୁଡାକୁ ସେ ପରିତ୍ୟାଗ କରିପାରୁନି, ମାନେ ଶୁଦ୍ଧ ପରିଶୁଦ୍ଧ ମଣିଷ ସେ ହେଇପାରୁନି। ତେଣୁ ଏଇ ଯେ ମ୍ୟାନ ମେକିଂ ଫ୍ୟାକ୍ଟ୍ରି, ମଣିଷ ତିଆରି କାରଖାନା ହଉଛି ସତ୍ସଙ୍ଗ। ଏଇଠି ଠାକୁର କହିଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ହାତରେ ଡାକିଛନ୍ତି, ସମସ୍ତେ ଆସ, ସମସ୍ତେ ଆସ, କେ ଅଛି ଆଜ ପୃଷ୍ଠ মানুষ আমাকে মানুষ ଭିକ୍ଷା ଦେବେ, ମତେ ମଣିଷ ଭିକ୍ଷା ଦିଅ ବୋଲି ସେ ବିକଳ ହେଇ ଚିତ୍କାର କରୁଛନ୍ତି। ଏଇ ଯେ ସେ ଟଲଷ୍ଟୟଙ୍କର ଗୋଟେ ଗପ ମୋର ମନେ ପଡୁଛି। ଟଲଷ୍ଟୟଙ୍କ ଗପରେ ଗୋଟେ ପିଲାଟିଏ ତାର ମାକୁ କହୁଛି, ତାର ପଡିଶା ଘରେ କିଛି କ୍ରନ୍ଦନ ଧ୍ୱନି ଶୁଭୁଛି, କିଛି ଜଣ କାନ୍ଦଣା ଶୁଭୁଛି। ସେ ପିଲାଟି ତା ମାକୁ ପଚାରୁଛି, ମା ତାଙ୍କର କଣ ହେଇଛି, କି ଦୁଃଖ ପଡିଛି, ସେମାନେ କାହିଁକି କାନ୍ଦୁଛନ୍ତି? ମା ତାର ବୁଝିକି କହୁଛନ୍ତି, ତାଙ୍କର ଗୋଟେ ମୋକଦ୍ଦମା ଥିଲା କୋର୍ଟରେ, ଆଉ ସେଇ କୋର୍ଟରେ ସେ କୋର୍ଟରେ ଜଜ୍ କୋର୍ଟରେ ସେ ହାରି ଯାଇଛନ୍ତି ମୋକଦ୍ଦମାରେ, ତେଣୁ ସେ ଉପଯୁକ୍ତ ନ୍ୟାୟ ପାଇପାରିନାହାନ୍ତି, ବ୍ୟଥିତ ହୃଦୟରେ ସେମାନେ କାନ୍ଦୁଛନ୍ତି। ପିଲାଟି କହୁଛି, ଆଚ୍ଛା ୟାର ସମାଧାନ କେମିତି ହବ ମା? ମା ତାଙ୍କୁ କହୁଛନ୍ତି, ୟାର ସମାଧାନ ହବ, କିଛି ଦୁଃଖ କରିବାର ନାହିଁ। ଏ ଜଜ୍ କୋର୍ଟ ପରେ ହାଇକୋର୍ଟ ଅଛି, ହାଇକୋର୍ଟକୁ ସେମାନେ ଯିବେ, ହାଇକୋର୍ଟରେ ଅପିଲ କରିବେ, ପୁଣି କେସ୍ ବିଚାର ସେ ନ୍ୟାୟ ପାଇବେ। ପିଲାଟି ପୁଣି ପ୍ରଶ୍ନ ଆଖିରେ ଚାହିଁ ରହିଛି ଏବଂ ପଚାରୁଛି, ମା ଯଦି ସେ ହାଇକୋର୍ଟରେ ଏଇଭଳି ହୁଏ, ଏଇ ହାଇକୋର୍ଟରେ ସେ ଉପଯୁକ୍ତ ନ୍ୟାୟ ନ ପାଇପାରି ପୁଣି ରିକ୍ତ ହସ୍ତରେ ଫେରନ୍ତି, ପୁଣି କଣ ହବ, ଏମାନେ ପୁଣି କାନ୍ଦିବେ? ମା କହୁଛି, ନା, ହାଇକୋର୍ଟ ପରେ ପୁଣି ମସ୍କୋ, ଟଲଷ୍ଟୟଟା ରୁଷ କଥା, ମସ୍କୋ କୋର୍ଟ ତାଙ୍କର ଯୋଉଟା ସର୍ବଶ୍ରେଷ୍ଠ ବିଚାରାଳୟ, ଯେ ମସ୍କୋ କୋର୍ଟରେ ବିଚାର ହବ। ପିଲାଟି କହୁଛି, ମା ଯଦି ସେମାନେ ସେ ମସ୍କୋ କୋର୍ଟରେ ହାରିଯାଆନ୍ତି, ସର୍ବୋଚ୍ଚ ନ୍ୟାୟାଳୟରେ ଯଦି ସେମାନେ ହାରିଯାଆନ୍ତି, ପୁଣି କଣ କରି ତାର ସମାଧାନ କେମିତି ହବ? ସେତେବେଳେ ମା ଟିକେ ଗମ୍ଭୀର ହେଇଯାଉଛନ୍ତି ଆଉ ଚିନ୍ତା କରି କହୁଛନ୍ତି, ବାପା ସେମାନଙ୍କର ବିଚାର ସେଇ ପରମ ପିତାଙ୍କ ପାଖରେ ହେବ। ବିଶ୍ୱ ପିତା ସିଏ ଭଗବାନ, ଆଉ ଭଗବାନ ନିକଟରେ ସେଦିନ ସେ ଅପିଲ କରିବେ, ସେ ପ୍ରାର୍ଥନା କରିବେ ଭଗବାନଙ୍କ ପାଖରେ, ଭଗବାନ ତାର ଉପଯୁକ୍ତ ବିଚାର ଦେବେ। ଏହା ସମସ୍ତଙ୍କର ବିଶ୍ୱାସ, ଏହା ନିଶ୍ଚିତ ଯେ ଭଗବାନଙ୍କ ପାଖରେ ସମସ୍ତେ ଉପଯୁକ୍ତ ବିଚାର ପାଇବେ। ତେଣୁ ସେ ଶେଷରେ ଭଗବାନଙ୍କ ଦରବାରକୁ ଯିବେ, ସେଇଠି ପ୍ରାର୍ଥନା କରିବେ। ପିଲାଟି ପଚାରୁଛି, ମା ଯଦି ଜଜ୍ କୋର୍ଟରେ ହାରିଗଲେ ହାଇକୋର୍ଟ, ହାଇକୋର୍ଟରେ ହାରିଗଲେ ମସ୍କୋ କୋର୍ଟ, ମସ୍କୋ କୋର୍ଟରେ ହାରିଗଲେ ଭଗବାନଙ୍କ ବିଚାରାଳୟକୁ ମଣିଷ ଯାଏ, ସେଇଠି ପ୍ରାର୍ଥନା କରେ, ପରମ ପିତାଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ ମତେ ଉପଯୁକ୍ତ ନ୍ୟାୟ ଦିଅ। ତାହେଲେ ପ୍ରଥମରୁ ମଣିଷ କାହିଁକି ସେଇ ଭଗବାନଙ୍କ ଦରବାରକୁ ଯାଏ ନାହିଁ? ସ୍ତମ୍ଭୀଭୂତ ହେଇଯାଉଛି ମାଟି ଏ ପିଲାଟିର ଏଇ ପ୍ରଶ୍ନ ଶୁଣି, ଯେ ପ୍ରକୃତରେ ପିଲାଟି କି ପ୍ରଶ୍ନ ପଚାରୁଛି ଯେ ପ୍ରକୃତରେ ପ୍ରଥମରୁ ମଣିଷ କାହିଁକି ସେଠି ଯାଉନି। ମାଟି ସେ ତାର ଉତ୍ତର ଦଉଛି ଯେ ମଣିଷ ଭାବେ ଏ ଜୀବନ ହଉଛି ହାର ଜିତର, ଜୟ ପରାଜୟର ଏକ ବିସ୍ତୃତ ଉପତ୍ୟକା। ଏଠି ସେ ଆମୋଦ ପ୍ରମୋଦ କରିବ ହାର ଜୟକୁ ନେଇ। ଆଉ ଯେତେବେଳେ ମଣିଷ ହାରିଯିବ, ଯେତେବେଳେ ତାର କୌଣସି କୋଳ କିନାରା ରହିବ ନାହିଁ, ସେତେବେଳେ ସର୍ବଶେଷ ସେ ନିଶେଷ ହେବାକୁ ବସିବ, ସେତେବେଳେ ସେ ସର୍ବଶେଷରେ ଯିବ ପରମ ପିତାଙ୍କ ଦରବାରକୁ, ସେଇଠି ଆପତ୍ତି ଜାଡ଼ିବ। ମଣିଷ ପ୍ରଥମରୁ ଯାଇପାରେନି ବାପା। ଏଇ ଯେ ଠାକୁର କହିଲେ, ଏଇ ଯେ ବାଲ୍ୟକାଳ ଧନ ଧର୍ମ ଉଠାଏ, ଯୋଉ କବି କହିଛନ୍ତି, ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କିଏ ଅବା ଜାଣେ କେତେବେଳେ ମୃତ୍ୟୁ ହେବ ଆସି ଉପଗତ। ତେଣୁ ଏଇ ଯେ ଆଉ ସବୁ ହାରି ଜୀବନର ପରିଣତ ବୟସରେ ଯେତେବେଳେ ଦୀକ୍ଷା ଦେବାକୁ ଆମେ ଯାଉ, ଦୀକ୍ଷା ଦେବା ପାଇଁ ଯେତେବେଳେ ବ୍ୟବସ୍ଥା କରା ହୁଏ, କହୁ ଜଣକୁ ସେ କହେ ପିଲାଟାକୁ 15 ବର୍ଷ ହେଇଛି, ଜୀବନରେ ତାର ବିରାଟ ଭବିଷ୍ୟତ ପଡିଛି, ସେ ଆଜିଠୁ କଣ ଗୋଟେ ବାବାଜୀ ବୈଷ୍ଣବ ହେଇଯିବ? ଏଇ ଯୋଉ ଧାରଣା ଲୋକମାନଙ୍କର, ଦୀକ୍ଷା ନେଲେ ମଣିଷ ବାବାଜୀ ବୈଷ୍ଣବ ହେଇଯିବ, ସଂସାର ଛଡା ହେଇଯିବ, ଏ ମଣିଷ ଏଇ ଧାରଣା ମଣିଷ ମନରୁ ଦୂର ହେଇନାହିଁ। ତେଣୁ ସେ ଭୟ କରିଯାଉଛି। ବେଳେ ବେଳେ ଆମେ 4 ଦିନ ତଳେ ଦୀକ୍ଷା ପ୍ରୋଗ୍ରାମରେ ନୟାଗଡ଼ ଯାଇଥିଲୁ, ସେ କହୁ କହୁ ସେ କହିଲେ, ବାବା ବାବା ଆମେ ଆମିଷ ଖାଇବୁ ଛାଡି ପାରିବୁ ନାହିଁ। ଏ କି ଭୟ, ଆରେ ଆମିଷ ତ ମୁଁ ଛାଡ଼ିବାକୁ କିଏ କହିଛି ଏ? କିନ୍ତୁ ସେମାନେ ଏତେ ଭୟ ହେଇଛି ମଣିଷ ମନ ଭିତରେ, ଏତେ ଖାଇବାର ଲାଳସା, ଏତେ ଉପଭୋଗ କରିବାର ଲାଳସା ଏତେ ଯୁଗପଥ ଅଧିକାର କରିଛି ଯେ ମଣିଷ ଜୀବନଟା କଣ ଏବଂ ଜୀବନଟାକୁ କେମିତି ଉପଭୋଗ କରିବାକୁ ହବ ତା ସେ ବୁଝିପାରେ ନାହିଁ। ଆରେ ଜୀବନକୁ ଯଦି ଉପଭୋଗ କରିବାକୁ ହୁଏ, ତାଙ୍କୁ ନେଇ ବିନା ଇଷ୍ଟରେ ବିନା କେନ୍ଦ୍ରରେ ତାଙ୍କୁ କେନ୍ଦ୍ର କରି ଜୀବନ ଉପଭୋଗ କରିବାକୁ ହୁଏ, ତାଙ୍କୁ କେନ୍ଦ୍ର କରି ଜୀବନକୁ ଉପଭୋଗ କରିବାକୁ ହୁଏ। ତାଙ୍କ ବ୍ୟତିରେକ ମାଇନସ ଗଡ, ଈଶ୍ୱରଙ୍କୁ ଛାଡି, ପରମ ପିତାଙ୍କୁ ଛାଡି ଜୀବନ କେବେ ଉପଭୋଗ୍ୟ ହେଇପାରେ ନାହିଁ। ଏଇ ଯେ କଥା। ତେଣୁ ଆମେ ପ୍ରତ୍ୟେକ ମଣିଷ ଯେତେ ଅଛନ୍ତି ଏ ବିଶ୍ୱରେ, ଯେତେ ଲୋକ ଅଛନ୍ତି, ସମସ୍ତେ ଦୀକ୍ଷା ନେଇ ପରମ ପିତାଙ୍କୁ କେନ୍ଦ୍ର କରି ତାଙ୍କ ଜୀବନଟାକୁ। ଏଇ ଯେ ସୂର୍ଯ୍ୟର କଥା ଆମେ ଜାଣିଛେ, ତାଙ୍କୁ କେନ୍ଦ୍ର କରି ଗ୍ରହ ନକ୍ଷତ୍ର ମାନେ ବୁଲୁଛନ୍ତି। ଯୋଉଠି ସେଇ କକ୍ଷପଥରୁ ବିଚ୍ୟୁତ ହେଉଛି, ସେ ଟୁକୁରା ଟୁକୁରା ହେଇକି ଧୂମକେତୁ ଭଳି ଆକାଶରେ ମହାକାଶରେ ଖସି ପଡେ। ଏଇ ତେଣୁ ତାଙ୍କୁ ଯେ କେନ୍ଦ୍ର କରି ଆମେ ଯୋଉ ଘୋରଣା ଚକି ଦେଖିଛେ, ଘୋରଣା ଚକି, ସେଥିରେ ଗହମ, ମାଣ୍ଡିଆ, ବିରି ଏମିତି ସବୁ ଚୋରା ଯାଏ। ଯୋଉଠି କେଳ କେନ୍ଦ୍ର, ସେଇ ଯୋଉ ଘୋରଣା ଚକି ଉପରେ ଯୋଉ କାଠି ଥାଏ, ଯୋଉ ବାଟେ ବିରି କୋଳଥ ମା ମାନେ ଭର୍ତ୍ତି କରିଦିଅନ୍ତି ଓ ପେଶନ୍ତି, ଯୋଉଠି ସେ କେଳ କେନ୍ଦ୍ର ନିକଟକୁ ପାଖରେ ନିକଟରେ ରହେ, ଯେତେ ଚକି ଘୁରିଲେ ମଧ୍ୟ ତାହା ଖଣ୍ଡ ବିଖଣ୍ଡିତ ହୁଏ ନାହିଁ, ସେ ସେମିତି ଅକ୍ଷତ ଅବସ୍ଥା ରହିଛି। ଆଉ ଯୋଉଠି କେଳ କେନ୍ଦ୍ର ଦୂରେଇ ଯାଏ, ଘୋରଣା ଚକିରେ ଟିକେ ଦୂରେଇ ଯାଏ, ସେଇଠି ଗୁଣ୍ଡ ହେଇ ବାହାରକୁ ଖସି ପଡେ। ସେଇଭଳି କେନ୍ଦ୍ର ପୁରୁଷ ସିଏ। ସେ କେନ୍ଦ୍ର ପୁରୁଷରେ ମଣିଷ ତାଙ୍କୁ ଯେତେବେଳେ କେନ୍ଦ୍ର କରି, ତାଙ୍କୁ କେନ୍ଦ୍ର କରି ଜୀବନକୁ ଉପଭୋଗ କରିବାକୁ ମଣିଷ ତାକୁ ବୁଝେନି। ଏଇ ଯେ କଲେଜରେ ସେମିତି ସତ୍ସଙ୍ଗ ହଉଛି, ରେଭେନ୍ସା କଲେଜରେ ସତ୍ସଙ୍ଗ ହଉଛି, ସତ୍ସଙ୍ଗର ଅଛନ୍ତି ବକ୍ତା, ସେଠି ଅଛନ୍ତି ରୀତି କାଳୀପଦ ଭୌମିକ, ବର୍ଷିୟାନ ନୀତି କାଳୀପଦ ଭୌମିକ, ପୁରାତନ ନୀତି ସେ ଅଛନ୍ତି। ସତ୍ସଙ୍ଗ ସରିଛି, ବହୁ ପ୍ରାଜ୍ଞ ବିଜ୍ଞ ଲୋକ ସେଠି ଉପସ୍ଥିତ ଅଛନ୍ତି, କଲେଜର ପ୍ରଫେସର ଅଫିସର ଏମାନେ ସବୁ ମାନେ ଅଛନ୍ତି, ଲେକ୍ଚର ଅଧ୍ୟାପକ ମାନେ ଅଛନ୍ତି, ତାଙ୍କୁ ଘେରିକି ଅଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ସତ୍ସଙ୍ଗ ପ୍ରଶ୍ନ ପଚାରୁଛନ୍ତି, ଆପଣ ଯେ କଣ ପାଇଲେ? ଆପଣ ସତ୍ସଙ୍ଗର କଥା କହିଲେ, ଠାକୁରଙ୍କ କଥା କହିଲେ, ଏତେ କଥା କହିଲେ, ଏଠି ତ ଟଙ୍କା ନାହିଁ, ସୁନା ନାହିଁ, ଘର ନାହିଁ, ଏଠି ବ୍ୟାଙ୍କ ବାଲାନ୍ସ ନାହିଁ, ଏଠି ତ ଗାଡି ଘୋଡ଼ା ନାହିଁ, ଏଠି ତ ଏସବୁ ତ କିଛି କଥା ନାହିଁ, ଜୀବନ କେମିତି ଉପଭୋଗ, ଆପଣ କଣ ପାଇଛନ୍ତି ଆପଣ କହନ୍ତୁ, ଆପଣଙ୍କ ଜୀବନ ଅନୁଭୂତି ଏଠି ବର୍ଣ୍ଣନା କରନ୍ତୁ, ଆପଣ ଠାକୁରଙ୍କୁ ଧରି କଣ ପାଇଛନ୍ତି? ସେଇଦିନ କାଳୀପଦ ଭୌମିକ କହୁଛନ୍ତି, ମୁଁ ପାଇଛି, ଅନେକ ପାଇଛି। କୁହନ୍ତୁ କଣ ପାଇଛି? ସେ କହୁଛନ୍ତି ଯେ ମୋର ଶିକ୍ଷା ଦୀକ୍ଷାର ବହୁତ ଅଭାବ, ମୁଁ ଶିକ୍ଷା ଦୀକ୍ଷା ମୋର ନାହିଁ, ମୁଁ ଜଣେ ସାଇକେଲ ମେକାନିକ, ଆଉ ସାଇକେଲ ମେକାନିକ ଆଜି ସଭାରେ କହୁଛି, ଆଉ ଆପଣମାନେ ଶିକ୍ଷା ଦୀକ୍ଷାର ଚରମ ସୀମାରେ ଶୀର୍ଷରେ ଅବସ୍ଥାନ କରିଥିବା ପ୍ରଫେସର ମାନେ, ଅଧ୍ୟାପକ ମାନେ ଆଜି ମୋର କଥା ଶୁଣୁଛନ୍ତି। ଏହା କେବଳ ସମ୍ଭବ ହେଇଛି ପରମ ପିତାଙ୍କ ଦୟାରୁ, ପରମ ପିତାଙ୍କୁ ଧରି ଏଇ ଯେ ମୁଁ ଦକ୍ଷ କୁଶଳୀ ହେଇଛି, ଆଉ ଆପଣମାନେ ମୋ କଥା ଶୁଣୁଛନ୍ତି, ଏହା ତ ପାଇଛି ଠାକୁରଙ୍କୁ ଧରି ଜୀବନରେ ମୁଁ ଏହା ପାଇଛି। ତେଣୁ ଏଇ ସତ କଥା, ଏ କଥା ମୋର ମନେ ପଡୁଛି, ଆଜି ଏଇ ଠାକୁରଙ୍କୁ ଧରିଛି ବୋଲି ଏଇଠୁ ମୁଁ କହୁଛି, ଅନୁଗୁଳରେ ସତ୍ସଙ୍ଗ 200 କେତେ ଫ୍ୟାମିଲି ହାଟାଚ ଅଛନ୍ତି, ଏଇ ଯେ ହଜାର ହଜାର ଲୋକ ଶୁଣୁଛନ୍ତି, ଏହା ବି ସମ୍ଭବ ହେଇପାରିଛି ମୋ ଭଳିଆ ଗୋଟେ ଅପାଙ୍କ୍ତେୟ ମଣିଷକୁ, ଅଖଜା ଅଲଡା ଅପାଙ୍କ୍ତେୟ ମଣିଷ ଯଦି ଠାକୁରଙ୍କ ସାନ୍ନିଧ୍ୟରେ ଆସିନଥାନ୍ତା, ହୁଏତ କୋଉଠି ଏଇ ମୁହୂର୍ତ୍ତରେ କୋଉଠି କୋଉ ଅକାର୍ଯ୍ୟ କୁକାର୍ଯ୍ୟରେ ହୁଏତ ଲିପ୍ତ ଥାଇପାରନ୍ତା ଠାକୁରଙ୍କ ବ୍ୟତୀତ। ତେଣୁ ଏଇ ଯେ ଠାକୁରଙ୍କୁ ଯିଏ ଧରିଛି, ଯେ ଠାକୁରଙ୍କ ପାଖକୁ ଆସିଛି, ଯେ କେନ୍ଦ୍ର କରି ତାଙ୍କୁ ଜୀବନର ଇଷ୍ଟ ବୋଲି, ଜୀବନର ସର୍ବସ୍ୱ ବୋଲି ତାଙ୍କୁ ଧରି ରଖିଛି, ତାର ଜୀବନ ମଧୁମୟ ହେଇ ଉଠିଛି। ଏଇ କଥା ମୋର ମନେ ପଡୁଛି, ଏ ଠାକୁରଙ୍କୁ ଯିଏ ଧରିଛି ସେ ଆଜି ସକାଳୁ ସକାଳୁ ଆଜି ଉଷା ପ୍ରତିଶ୍ରୁ ଜୀବନର ଆଜି ଗୋଟେ ଦିନର ଆରମ୍ଭରୁ ଆଜି ଠାକୁରଙ୍କ ସହିତ ଯୋଗ ଦେଇ ତାଙ୍କ କଥା ସେ ଶୁଣୁଛି। ଏଇ ହଉଛି, ଏଇ ସମ୍ଭବ ହେଇପାରିଛି କେବଳ ଠାକୁରଙ୍କୁ ଧରି। ଏଇ ଯେ ପ୍ରତ୍ୟେକ ମଣିଷ ବଞ୍ଚିବାକୁ ଚାହେଁ, କବି ରବି ଠାକୁରଙ୍କ କଥା ମନେ ପଡୁଛି ଯେ ମରିତେ ଚାହିଁନା ଆମେ ସୁନ୍ଦର ଭୁବନେ। କୌଣସି ଜୀବନ, କୌଣସି ଜୀବ କେବେ ଚାହେଁନି ମରିବାକୁ, ଏ ସୁନ୍ଦର ସୃଷ୍ଟିରେ ସେ ବଞ୍ଚିବାକୁ ଚାହେଁ। ସେ ତାର ଜୀବନର ଆଦିମାକୁତି ହଉଛି ମଣିଷ ବଞ୍ଚିବା। ତେଣୁ ସେ ଯେ ବଞ୍ଚିବାର ପାଇଁ ଏ ଯୋଉ ବିଶ୍ୱ ମଡ଼କ ଆସିଛି, ବିଶ୍ୱ ମଡ଼କ ମହାମାରୀ ଆସିଛି, 213 ବିଷୟ ଆତଙ୍କ ଖେଳି ଯାଇଛି, ଯେ ମଣିଷ ଭିତରେ ଏକ ଛନକା ପଶି ଯାଇଛି, ଆତଙ୍କରେ ଆତଙ୍କିତ ହଉଛି ମଣିଷ ଯେ କୋଉ ଦିନ ଆସି ମୃତ୍ୟୁ ପହଞ୍ଚିବ। ମତେ ହେଇଥିଲା, ମତେ କରୋନା ହେଇଥିଲା, ମୁଁ ସେ କଥା ଜାଣିଛି ଯେ କେମିତି ଭାବରେ ମତେ ମାଲିକ ଦୟା କଲେ, ଆଉ ସେ କଥା ଅବ୍ୟକ୍ତ, ସେଟା କହିହବ ନାହିଁ। ଏଇ ସେଇଦିନ ସେ ରାତିରେ ଆସି ଠାକୁର ମତେ କହୁଛନ୍ତି, ହାତେ ପିଠି ମାରିଦେଇଛି ମୋ ରାତି 1-2ଟା ସମୟରେ ମୁଁ ଦେଖୁଛି ଠାକୁର ଆସି କହୁଛନ୍ତି, ସତ୍ସଙ୍ଗ ହଉଛି, ହାଣିଲା ଉଠି ଆସୁଛନ୍ତି ଠାକୁର, ବଡ଼ଦା ଆସୁଛନ୍ତି, ଦାଦା ବର୍ଷିଆନ ଭାବରେ ଦଣ୍ଡ ଧରିକି ଆସୁଛନ୍ତି, ମତେ କହୁଛନ୍ତି ପିଠି ହାତ ଦେଇକି, ଆରେ କିଛି হবে ନା। ଏଇ ଯେ କଥା ଶୁଣିବା ପରେ ସାଙ୍ଗେ ସାଙ୍ଗେ ନାକରୁ ମୁଁ ଖୋଲିଛି, ମାସ୍କଟା ଖୋଲିଛି, ଯୋଉ ଅକ୍ସିଜେନ ମାସ୍କଟା ଖୋଲିଛି, ମୁଁ ଆଇସିୟୁରୁ ବାହାରିକି ମୋ ଡକ୍ଟର, ମୋ ପ୍ରଫେସର ମୋ ସ୍ୱତନ୍ତ୍ର ଭାବରେ ନିଯୁକ୍ତ ହେଇଥିଲା, କହୁଛି ଯେ ମାଲିକଙ୍କ ଦୟା ହେଇଛି, ମୋର ଆଉ କିଛି ହବନି। ଏସବୁ ଅନନ୍ୟ ଅନୁଭୂତି, ଜୀବନର ଅନନ୍ୟ ଅନୁଭୂତି, ତାଙ୍କୁ ପାଇ ମଣିଷ ଜୀବନ ଧନ୍ୟ ହେଇଯାଇଛି। ତାଙ୍କୁ ଯିଏ ଧରିଛି, ତାଙ୍କ ପାଇଁ ଯେ କାମ କରୁଛି, ସେଇ ତ ଗୋଟେ ପୁଣ୍ୟ ଭରା। ଯିଏ ତାଙ୍କ ଇଷ୍ଟ ଲାଗି କର୍ମ କରା, ସେଇ ତ ଗୋଟେ ପୁଣ୍ୟ ଭରା। ଜୀବନଟା ପୁଣ୍ୟ ହେଇ ଉଠିବ, ପୁଣି ପୁଣ୍ୟ ଭରା ହେଇ ଉଠିବ, ଜୀବନଟା ପୁଷ୍ପିତ ହେଇ ଉଠିବ, ଚଲାପଥ କୁସୁମିତ ହବ। ଗୋଟିଏ କଥା କଣ ନା, କେବଳ ଦୀକ୍ଷା ନେଲେ ହବ ନାହିଁ, ତାଙ୍କର କଥାକୁ ଆଜି କାମରେ ପରିଣତ କରିବାକୁ ହବ। ଯେଉଁ ଜୀବନର ଛତ୍ରେ ଛତ୍ରେ ଧର୍ମ ଯଦି ଫୁଟି ଉଠିଲାଣି, ଜୀବନର ପ୍ରତିଟି କର୍ମେ ବାତିଲ କରି ରଖ ତାକୁ କିଲୋ ତୋର ସେଭଳି ଧର୍ମ, ସେ ଧର୍ମକୁ ବାତିଲ କରିଦେବ। ଠାକୁର କହିଲେ ଯଦି ଜୀବନର ପ୍ରତି ଛତ୍ରେ ଛତ୍ରେ ଧର୍ମଟା ଫୁଟି ନ ଉଠିଲା କାର୍ଯ୍ୟରେ, କେବଳ କଥାରେ ବାଚନିକ ଧର୍ମ ନୁହଁ, ଠାକୁର କହିଲେ ବାଚନିକ ଧର୍ମର ଆବଶ୍ୟକତା ନାହିଁ, ହାତ କଲମରେ ଧର୍ମ ପରିପାଳନ କରିବାକୁ ହୁଏ, ହାତରେ ଧର୍ମକୁ ପ୍ରତି କର୍ମରେ ଫୁଟେଇବାକୁ ହୁଏ। ତେଣୁ ପ୍ରତି କର୍ମରେ ଧର୍ମକୁ ଫୁଟେଇ ଜୀବନକୁ ପୁଷ୍ପିତ କୁସୁମିତ କରିବାକୁ ଚଲାପଥ ସୁନ୍ଦର ହବ। ଆଉ ଆମକୁ ବଣ ଜଙ୍ଗଲକୁ ଯିବାକୁ ହବ ନାହିଁ, ଏ ଅରୁଆ ଖାଇବାକୁ ହେବ ନାହିଁ, ଗେରୁଆ ପିନ୍ଧିବାକୁ ହବ ନାହିଁ, ଗୋଡ଼ ବାନ୍ଧିକି ଉପରେ ଗଛ ଡାଳରେ ତଳେ ନିଆଁ ଜାଳି ଏଠି ସାଧନା କରିବାକୁ ହବନି, କିଛି କରିବାକୁ ହବ ନାହିଁ। ଏ ଯେ କହିଲେ ମୁସ୍କୁଲ ମାସେ থাকতে পারা তো অসল থাকা, গাছে থাকতে পাকতে পারা তো অসল পাকা। ଜୀବନ ଯନ୍ତ୍ରଣା, ଜନ୍ମ ମୃତ୍ୟୁ, ପେଟ ପାଟଣା, ଏ ସଂସାର ଭିତରେ, ଏ ସମସ୍ତ ଜନ୍ମ ମୃତ୍ୟୁ ଆବର୍ତ୍ତ ଭିତରେ ମଣିଷ କେତେ ବ୍ରହ୍ମ ସାଧନା କରିପାରିଛି। ମୁସ୍କିଲର ମାଝେ থাকতে ପାରା, ଜୀବନ ଜଞ୍ଜାଳ ଯନ୍ତ୍ରଣା ଭିତରେ ମଣିଷ ବଞ୍ଚି ରହି ଏଠି କେତେ ବ୍ରହ୍ମ ସାଧନା କରିପାରୁଛି। ସେଇ ଠାକୁର କହୁଥିଲେ ମୋର ଏକ ସଂସାରୀ ସନ୍ନ୍ୟାସୀ ଲୋଡ଼ା, ମୋର ଏକ ସଂସାରୀ ସନ୍ନ୍ୟାସୀ ଲୋଡ଼ା, ବଣ ଜଙ୍ଗଲ ସନ୍ନ୍ୟାସୀ ତାଙ୍କର ଆବଶ୍ୟକତା ନାହିଁ, ଯାହା ଲାଗି ସଂସାର ଧ୍ୱଂସ ହେଇଯିବ। ତେଣୁ ଏଇ ବ୍ରହ୍ମ ସଂସାର ସନ୍ନ୍ୟାସୀ ତାଙ୍କ ଦରକାର। ସେଇଠି ମଣିଷ ଘର ଭିତରେ ବସି ବ୍ରହ୍ମ ସାଧନା କରିପାରି, ଇଷ୍ଟ ସାଧନା କରିପାରି, ସଂସାର ଜୀବନ ଭିତରେ, ପରିବାର ଜୀବନ ଭିତରେ। ଏଇ ହଉଛି ମୁଖ୍ୟ କଥା। ଠାକୁର ସେଇଥିପାଇଁ ଆସିଲେ ଏଇ ସବୁ କଥା ବାଧା ଆସିବ, ପ୍ରତିବନ୍ଧକ ଆସିବ, ବିପଦ ଆସିବ। ଗଲାବେଳେ ଆରେ ଶ୍ରେୟାଂଶୀ ବହୁ ବିଘ୍ନାନି, ମହତ କାର୍ଯ୍ୟ କଲାବେଳେ ବହୁତ ବାଧା ପଡିବ। ସେଇଥିପାଇଁ ଠାକୁର କହିଲେ ଏ ଯେ ବାଧା ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ଲାଗେ, ଗୁରୁଙ୍କ ଆଦେଶ ପାଳନ ହିଁ ସେଇଠାରେ ହିଁ ସିଦ୍ଧି ଜାଗେ। I ସିଦ୍ଧି ଆସିବ, ଜୀବନର ପ୍ରକୃତ ସିଦ୍ଧି ମିଳିବ। ଏ କଥା ମଣିଷ ଚିନ୍ତା କରୁଛି, ପ୍ରତିମୂର୍ତ୍ତ ଅହରହ ଚିନ୍ତା କରୁଛି, ମତେ କେମିତି ସିଦ୍ଧି ମିଳିବ, ମତେ କେମିତି ସିଦ୍ଧି ମିଳିବ, ମୁଁ କେମିତି ଆନନ୍ଦିତ ହେବି, ସୁଖ ରହିବି, ଏସବୁ କଥା ସେ କହୁଛି। କିନ୍ତୁ ସେ ଭୁଲି ଯାଉଛି ଯେ ତାଙ୍କୁ ଛାଡି ଦେଇ ମଣିଷ ଜୀବନରେ କେବେ ସୁଖ ପାଇବ ନାହିଁ। ସେ କହୁଛନ୍ତି ଯେ ମୁଁ ହଉଛି ସତ୍ୟ, ମୁଁ ହଉଛି ଆଲୋକ, ମୁଁ ହଉଛି ପଥ। I am the way, I am the light, I am the truth. No one can go to the Father but through me. ମୋ ବ୍ୟତିରେକ କେହି ପରମ ପିତାଙ୍କ ନିକଟରେ ପହଞ୍ଚି ପାରିବେ ନାହିଁ। ଏକଥା କମ୍ବୁ ସେ ଘୋଷଣା କରିଛନ୍ତି। ତେଣୁ ତାଙ୍କୁ ଧରି ମଣିଷ ଯେତେବେଳେ ଚାଲିବ, ଜୀବନର ଚଲାପଥ ତାର କୁସୁମିତ ହବ, ଧନ୍ୟ ହେବ, ଜୀବନ ତାର ପୁଷ୍ପିତ ହବ। ତେଣୁ ଆଜି 100 ଦିବସ, 100ତମ ଦିବସରେ ଆଜି ଇଷ୍ଟି ଚେତନାର ଭାଇମାନଙ୍କର ଏଇ ଯୋଉ ଯୋଜନା ସଫଳ ହଉ। ତାଙ୍କର 1796 ଦୀକ୍ଷା ହେଇଛି, ଆହୁରି ଦୀକ୍ଷା ପାଇଁ ପ୍ରତି ହେଇଛନ୍ତି। ଏଇ ଯେ ତାଙ୍କର ଜୀବନ ସାର୍ଥକ ହଉଛି। ଇଷ୍ଟ ନିର୍ଦ୍ଦେଶ ଯେତେବେଳେ ଆସିବ ତାକୁ କାର୍ଯ୍ୟରେ ପ୍ରତିଫଳିତ କରିବା ହଉଛି ଜୀବନର ସାଧନା, ଏବଂ ସେ ହଉଛି ମୂର୍ତ୍ତିମନ୍ତ ହବ ତପସ୍ୟା। ତପସ୍ୟା ଏଇ ଯୋଉ ଦୀକ୍ଷା ନେଇଛେ, ଏଇ ଯୋଉ ଇଷ୍ଟବୃତ୍ତି କରୁଛେ, ଏଇ ସ୍ୱସ୍ତୟନୀ କରୁଛେ, ଯଜନ କରୁଛେ, ଯାଜନ କରୁଛେ, ଏଇଟା ମୂର୍ତ୍ତିମନ୍ତ ହବ ସେଇଦିନ। କୋଉ ଦିନ ନା ମୁଖ୍ୟ ହଉଛି ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରା ହିଁ ତପ। ତପସ୍ୟା ସେଇଦିନ ମୂର୍ତ୍ତିମନ୍ତ ହବ ଯୋଉଦିନ ତାଙ୍କର କାର୍ଯ୍ୟକୁ ଆମେ ପ୍ରତିପାଳିତ କରିବା। ବିଚାର ନାହିଁ, ବିଚାର ଆପତ୍ତି ନାହିଁ। ଏଇ ଯେତେବେଳେ ଆସିଲେ ବିବେକାନନ୍ଦ ଓହ୍ଲେଇ ଆସିଲେ, ତାଙ୍କୁ ପଚରା ହେଲା ଯେ ଆପଣ କହୁଥିଲେ ରାମକୃଷ୍ଣ ଠାକୁରଙ୍କୁ ହିପୋକ୍ରାଟ, ଆପଣ ପ୍ରବଞ୍ଚକ, ଆପଣ ଏ କଥା କହୁଥିଲେ, ଆପଣ ସେ କେମିତି ହେଲା? ସେ ଯେତେବେଳେ କହୁଛନ୍ତି to carry out the commands of Guru without least hesitation, ବିନା ଆପତ୍ତି ବିନା ଓଜରରେ ମଣିଷ ଗୁରୁଙ୍କର ଆଦେଶ ପ୍ରତିପାଳନ କରିବା ହଉଛି ଜୀବନର ସଫଳତାର ଚାବିକାଠି। ତେଣୁ to carry out the commands of Guru without least hesitation, secret success in life. ଏଇଟା ହଉଛି ଜୀବନର ସଫଳତାର ଚାବିକାଠି ହଉଛି ସେଇଟା, ତାଙ୍କ କଥା ମାନି ନେବା। ଯେଣୁ ଡାକରା ଆସିଛି 3 କୋଟି 50 ଲକ୍ଷ ଦୀକ୍ଷାର ଆହ୍ୱାନ ଆସିଛି। କାହିଁକି ଆସିଛି? ମତେ ଜଣେ ଦିନ ଭାଇ ମୁଁ ଦୀକ୍ଷା ପାଇଁ ପଚାରିଲି, ଆରେ କେତେ ଦୀକ୍ଷା ହେଲାଣି? ଆରେ 100 ବର୍ଷ ତ ହେଲାଣି, ପୁଣି କଣ କହୁଛ 3 କୋଟି 50 ଲକ୍ଷ କାହିଁକି ଆସିଛି? ଏଇ ଯେ ମଡକ ଆସିଛି, ବିଶ୍ୱ ମଡକ, ଏଇ ଯେ 130 କୋଟି ଲୋକ ଭାରତରେ ଅଛନ୍ତି, ବିଶ୍ୱରେ କେତେ ତାର ହିସାବ ହେଇନି ପର୍ଯ୍ୟନ୍ତ। ଏଇ ଯେ ଏତେ ଲୋକ, ଏତେ ଅସଂଖ୍ୟ ଲୋକ ମରିଯିବେ, 213 ଦେଶରେ କରୋନା ବ୍ୟାପିଛି। ତେଣୁ ଏଇ ସେଥିପାଇଁ ଔଷଧ ଦରକାର। ଏଇଥିପାଇଁ ଔଷଧ ହଉଛି ନାମ। ନାମ କଳିଯୁଗ ନାମ ଆଧାର, ସୁମର ସୁମରି ଭବ ତୋର ପ୍ୟାରା। ତେଣୁ କଳିଯୁଗ ହଉଛି ନାମ ଶ୍ରେଷ୍ଠ। ସେଇ ନାମ ମନନ କରି ଏ କରୋନା, ଏ ଦୁର୍ବିପାକ, ଏ ଦୁଃଖ ଯନ୍ତ୍ରଣା, ମଣିଷର ଜରା ମୃତ୍ୟୁ, ଏ ସମସ୍ତ ଅକାଳ ଭୟ, ଏଇ ସମସ୍ତଙ୍କୁ ହଟେଇ ପରାସ୍ତ କରିବା ପାଇଁ ନାମ ହଉଛି ଏକମାତ୍ର। ଆଉ ସମୟ ହେଇଛି, ଦାଦା ଅଛନ୍ତି କି ଆଲୋଚନା କରିବେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ।
ଜୟଗୁରୁ ବୈକୁଣ୍ଠ ଦାଦା। ଅତି ସୁନ୍ଦର ଭାବରେ ହୃଦୟସ୍ପର୍ଶୀ ବାସ୍ତବ କଥା, ବାସ୍ତବିକ ଭାବରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ସେଇ ସତନାମର ଆବଶ୍ୟକତା ନିହାତି ରହିଛି। ତାଙ୍କୁ ସେଇ ସତମନ୍ତ୍ରରେ ଅଭିମନ୍ତ୍ରିତ କରେଇବା ଆମ୍ଭମାନଙ୍କର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଦାଦାଙ୍କୁ ଖୁସି କରିବା ମାନେ ଆମେ ଐଶୀ ଆଶୀର୍ବାଦର ଅଧିକାରୀ ହୋଇ ଉଠିବା। ସୁନ୍ଦର କଥା, ସେଇ ଦୀକ୍ଷାର କଥା। ଆପଣ ପ୍ରତିଦିନ ଏଇ ଟିମ୍ ଇଷ୍ଟି ଚେତନାରେ ଯୁକ୍ତ ରୁହନ୍ତି, ଆପଣଙ୍କୁ ଦେଖି ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଆଜି ସେ ସୁଯୋଗ ଟିକେ ପାଇଲୁ, ଆପଣ ଯେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି, ଆମକୁ ଅତ୍ୟନ୍ତ ପ୍ରେରଣା ପ୍ରଦାନ କରିଛନ୍ତି। ଇତି ଅବସରରେ ଆପଣଙ୍କର ସାର୍ବିକ ମଙ୍ଗଳ ତଥା ଇଷ୍ଟିପୁତ ଜୀବନ ପାଇଁ ପ୍ରଣାମ ଜଣାଏ ସେଇ ପ୍ରିୟ ପରମଙ୍କ ପଦାରବିନ୍ଦରେ। ଜୟଗୁରୁ ଦାଦା। 2-3 ଦିନ ତଳେ ପୂଜ୍ୟ ଅଭୟଦା ମତେ ଫୋନରେ ସେଇ କଥା କହୁଥିଲେ, ଦୀକ୍ଷା ବହୁ ଭାବରେ ଅନୁଗୁଳ ଜିଲ୍ଲାରେ ଚାଲିଛି, ଚାଲିବ ମଧ୍ୟ, କିନ୍ତୁ ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ଯାହାକି ପୂଜନୀୟ ବାବାଦାଙ୍କର ଯୋଉ ଏ ବିଶ୍ୱକୁ ସତ୍ସଙ୍ଗ ନେତୃତ୍ୱ ନେବ, ଯାହାକି ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ମାଧ୍ୟମରେ ବହୁ ଭାବରେ ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ଗଢି ଉଠିବାର ଆବଶ୍ୟକତା ରହିଛି, ତାହା ସକ୍ରିୟ ଭାବରେ କାର୍ଯ୍ୟ କରିବାର ମଧ୍ୟ ଆବଶ୍ୟକତା ରହିଛି। ସେ ଦିଗରେ ପୂଜ୍ୟ ଅଭୟଦା ଚେଷ୍ଟିତ ଅଛନ୍ତି, ଏବେ ମଧ୍ୟ ମେସେଜ କରିଛନ୍ତି। ସେଇ ସତ୍ସଙ୍ଗକୁ ପ୍ରଚାର ପ୍ରସାର କରିବା, ସେ ସତ୍ସଙ୍ଗର ଛତ୍ରଛାୟା ତଳେ ସମସ୍ତଙ୍କର ମୁଣ୍ଡ ଗୁଞ୍ଜିବାର ପ୍ରୟୋଜନ ଆସି ପହଞ୍ଚିଛି। ତେଣୁକରି ପ୍ରତ୍ୟେକ ଗତକାଲି ବହୁ ଭାବରେ ଅନୁଗୁଳ ଜିଲ୍ଲାରେ 6 ଜଣ ଋତିକ ଦେବ ଆମ ସହିତ ଯୁକ୍ତ ଥିଲେ।
45ରୁ ଉର୍ଦ୍ଧ୍ୱ ଗୁରୁ ଭାଇ ଓ ମା ମାନେ, ଟିମ୍ ଇଷ୍ଟି ଚେତନାର ସମସ୍ତ ଅର୍ଗାନାଇଜର ଭାଇମାନେ ଆପ୍ରାଣତାର ସହିତ କାଲି ବହୁ ଭାବରେ ଦୀକ୍ଷା ମଧ୍ୟ ହେଇଛି, ତା ବର୍ତ୍ତମାନ କଣ୍ଟିନ୍ୟୁ ମଧ୍ୟ ରହିଛି। ଆଜି ହବ, ଆସନ୍ତାକାଲି ମଧ୍ୟ ଦୀକ୍ଷା କାର୍ଯ୍ୟକ୍ରମ ରହିଛି। ପରମ ପିତାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ ସେଇ ମହତ୍ଵ ଉଦ୍ଦେଶ୍ୟ ସଫଳ ହେଉ ଏବଂ ଆସନ୍ତାକାଲିର 101ତମ ଦିବସ ଆମେ ପରିପାଳନ କରିବାକୁ ଯାଉଛେ। ସେଥିରେ ମୁଖ୍ୟ ଆଲୋଚକ ଭାବରେ ଗୁରୁ ପରିବାର ସଦସ୍ୟ ପୂଜନୀୟ ଅନିଦ୍ୟୁତି ମୈତ୍ର ଦା ଆମ ସହିତ ଯୁକ୍ତ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତତ୍ସହିତ ସତ୍ସଙ୍ଗର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନେ ଆସନ୍ତାକାଲି ମଧ୍ୟ ରହିଛନ୍ତି। ପଣ୍ଡିତ ବଳରାମ ଦାସ ଦାଦା କଲିକତାରୁ, ଦେବେନ୍ଦ୍ର କର ଭାଇ ରାଉରକେଲା, ସନ୍ଦୀପ ମହାନ୍ତି ଭାଇ ଦିଲ୍ଲୀ ଏବଂ ସରୋଜ କୁମାର ମହାନ୍ତି ଭାଇ ନୂଆଦିଲ୍ଲୀରୁ ଆସନ୍ତାକାଲି ରହିବେ। ଆପଣମାନେ ବହୁ ଭାବରେ ଯୋଗଦାନ କରିବା ପାଇଁ ପୁନରାୟ ସତ୍ସଙ୍ଗ ଅଧାରୁ ଆପଣମାନଙ୍କୁ ନିବେଦନ କରି ରଖିଲି। ବର୍ତ୍ତମାନ ଆମ ସହିତ ଯୁକ୍ତ ଅଛନ୍ତି ଆମମାନଙ୍କର ଅତି ଆପଣାର FCI ତାଲଚେରରୁ ସତ୍ସଙ୍ଗର ବରେଣ୍ୟ ସହପ୍ରତିନିଧି ଶ୍ରୀଯୁକ୍ତ ପ୍ରଶାନ୍ତ ମିଶ୍ର ଦାଦା। ତାଙ୍କୁ ନିବେଦନ କରିବି 7ଟା 8ଟା ପର୍ଯ୍ୟନ୍ତ ଆଲୋଚନା ତୋଳି ରଖିବେ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସଭିଙ୍କ ରାତୁଳ ଚରଣ ତଳେ ମୁଁ ଶତକୋଟି ପ୍ରଣାମ ଜଣାଏ। ପରମ ପୂଜନୀୟ ଶ୍ରୀ ଶ୍ରୀ ବାବାଦାଙ୍କ ରାତୁଳ ଚରଣ ତଳେ ମୋର ପ୍ରଣାମ। ଆଜିକାର ଏଇ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ପାଞ୍ଜାଧାରୀ କର୍ମୀ ବୃନ୍ଦ ସମସ୍ତଙ୍କୁ ମୋର ଜୟଗୁରୁ ନିବେଦନ କରେ। ଉପସ୍ଥିତ ବରେଣ୍ୟ ଗୁରୁଭ୍ରାତା ମଣ୍ଡଳୀ, ସ୍ନେହମୟୀ ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ପୁନରାୟ ଜୟଗୁରୁ ନିବେଦନ କରେ। ମତେ ବହୁ ଆନନ୍ଦ ଲାଗୁଛି ଆଜି ଟିମ୍ ଇଷ୍ଟି ଚେତନା ଆଉ ଆଜି ଅପରିଚିତ ହେଇନାହିଁ। ସେଦିନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଜନ୍ମଦିନରେ ଅକ୍ଟୋବର 21 ତାରିଖ ଏଇ ଟିମ୍ ଇଷ୍ଟି ଚେତନାର ପ୍ରୟାସ ଆରମ୍ଭ ହେଇଥିଲା ଆମ ସମସ୍ତଙ୍କୁ ଇଷ୍ଟାଭିମୁଖୀ କରି ତୋଳିବା ପାଇଁ। ଏ ସତ୍ସଙ୍ଗର ପ୍ରୟାସ କିପରି ଆମମାନେ ଇଷ୍ଟାନୁରକ୍ତି ଆମମାନଙ୍କ ଭିତରେ ବୃଦ୍ଧିପ୍ରାପ୍ତ ହେବ, ଆମମାନେ କିପରି ଠାକୁରମୟ ହେଇ ଉଠିବା, ଆମମାନେ କିପରି ଭଲ ମଣିଷରେ ରୂପାନ୍ତରିତ ହେବା, ଏଇ ସବୁ ଗୁଡ଼ିକ ଥିଲା ତାଙ୍କର ଚିନ୍ତା ଏବଂ ଚେତନା। ଆଜି ତାହା ସଫଳ ରୂପାୟନରେ ପରିଣତ ହେବାକୁ ଯାଉଛି, ଗତି କରୁଛି ଧୀରେ ଧୀରେ। ଏଇ ଲାଗି ରହିବାଟା ହିଁ ଶ୍ରୀ ଶ୍ରୀ ଠାକୁର ଚାହାନ୍ତି। ଆଜି ସେଇ ପ୍ରୟାସ ଆଜି 100 ଦିନରେ ପୂରଣ ହେଇଛି, ବହୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଆଜି ବହୁ ଭାବରେ ଆଦରଣୀୟ ହେଇ ଉଠିଛନ୍ତି। ମୁଁ ପରମପିତାଙ୍କ ଚରଣ ତଳେ ପ୍ରାର୍ଥନା କରେ, ଯେଉଁମାନେ ଏଇ ପ୍ରୟାସ ନେଇଛନ୍ତି ସମସ୍ତେ ପରମପିତାଙ୍କର ଦୟା କରୁଣାର ଅଧିକାରୀ ହୁଅନ୍ତୁ, ଶାନ୍ତି ସ୍ୱସ୍ତି ଆନନ୍ଦର ଅଧିକାରୀ ହୁଅନ୍ତୁ। ଆଜି ଏଇ ଅନଲାଇନ ସତ୍ସଙ୍ଗରେ ସୁନ୍ଦର ଭଜନ କୋରସ ଶୁଣିବାର ମୁଁ ଲାଭ କରିଛି। ତାପରେ ଶ୍ରଦ୍ଧେୟ ବୈକୁଣ୍ଠ ଭାଇ ଅତ୍ୟନ୍ତ ସୁନ୍ଦର ଭାବରେ ବହୁ ଦିଗ ଦେଇ ଆମମାନଙ୍କର କରଣୀୟ କଣ, କର୍ତ୍ତବ୍ୟ କଣ, କଣ ହବା ଉଚିତ, ଏସବୁ ଗୁଡ଼ିକ ଆମମାନଙ୍କ ପାଖରେ ଉପସ୍ଥାପନା କରିଛନ୍ତି। ମୁଁ ପ୍ରଥମରୁ କହି ରଖେ, ମୁଁ କୌଣସି ବକ୍ତା ନୁହେଁ ବା ମୋର ସେପରି କୌଣସି କ୍ୱାଲିଫିକେସନ ନାହିଁ କି ଜ୍ଞାନ ବୁଦ୍ଧି ସାଧନା ବି ନାହିଁ ଯେ ଆପଣମାନଙ୍କ ନିକଟରେ ମୁଁ କିଛି କହି ଆପଣଙ୍କୁ ଆନନ୍ଦ ଦେଇପାରିବି। ତଥାପି ମୁଁ ଚେଷ୍ଟା କରିବି କିଛି ତାଙ୍କର କଥା କହିବା ପାଇଁ। ଗୋଟେ କଥା ମନେ ପଡୁଥିଲା, ପିଲାଦିନରୁ ତ ଠାକୁରଙ୍କୁ ଗ୍ରହଣ କରିବାର ବା ତାଙ୍କୁ ବୁଝିବାର ସୁଯୋଗ ମିଳିଛି ଘର ଭିତରୁ। 1982 ମସିହାରେ ଏଇ ଢେଙ୍କାନାଳ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ସେତେବେଳେ ଥାଏ, ଅନୁଗୁଳରେ ଗୋଟେ ଜିଲ୍ଲାସ୍ତରୀୟ, ଢେଙ୍କାନାଳ ଜିଲ୍ଲାସ୍ତରୀୟ ଉତ୍ସବ ଅନୁଷ୍ଠିତ ହେଇଥିଲା। 2 ଦିନ ଧରି ତାହା ଅନୁଷ୍ଠିତ ହେଇଥିଲା ଏବଂ ବହୁ ଭାବରେ ତାକୁ ଉପଭୋଗ କରିଥିଲୁ ଆମମାନେ। କାରଣ ସେଇ ସମୟରେ ସେଠି ଯାଇକରି ଉପସ୍ଥିତ ରହିବାର ଏଇ ସେଇ ଜାଗାରୁ ଆମମାନେ ସମସ୍ତେ ଗୋଟେ ବସ୍ ନେଇକରି ମା ପିଲା ସମସ୍ତେ ଯାଇ ସେଠି ଉପସ୍ଥିତ ହେଇଥିଲୁ ଏବଂ ସେଠି ରହିଥିଲୁ 2 ଦିନ ଯାକ।
ଖାଇବା, ପିଇବା, ବୁଲିବା ଏବଂ 2 ଦିନ ଯାକ ରାତି ଦିନ ସବୁ ସମୟରେ ଯେପରି ଉତ୍ସବର ଆୟୋଜନ, ବହୁ ଆନନ୍ଦ ଲାଗୁଥିଲା। ଢେଙ୍କାନାଳର ଗାଁ ଗହଳି ବିଭିନ୍ନ ଜାଗାରୁ ବହୁ ଗୁରୁ ଭାଇ ମା ମାନଙ୍କର ଉପସ୍ଥିତି ଏବଂ ସେଠି ସେଇ ଉତ୍ସବରେ ସଭାଘରେ ସେ ଉତ୍ସବ ଅନୁଷ୍ଠିତ ହେଇଥିଲା। ଅନୁଗୁଳ ସଭାଘର ବର୍ତ୍ତମାନ ଯାହା ନୂଆ ରୂପରେ ତିଆରି ଚାଲିଛି, କିନ୍ତୁ ସେତେବେଳେ ସେଇ ପୁରୁଣା ହଲ୍ ଥିଲା ଏବଂ ଗୁରୁ ଭାଇ ମା ମାନଙ୍କୁ ରଖିବାର ବ୍ୟବସ୍ଥା ମଧ୍ୟ ହେଇଥିଲା ବିଭିନ୍ନ ଜାଗାରେ, ଧର୍ମଶାଳା ହଉ ବା ଏଇ ବିଭିନ୍ନ ଜାଗାରେ। ଏବଂ ସେଠି ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ହେଇଥିଲେ। ଓଡିଶାର ବହୁ ବହୁ ବିଶିଷ୍ଟ କର୍ମୀମାନେ ସମସ୍ତେ ଥିଲେ। ତା ସହିତ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆଶୀର୍ବାଦରେ ଦେଓଘରରୁ ଉପସ୍ଥିତ ଥିଲେ ତନୁଦା, ଶ୍ରୀଯୁକ୍ତ ନିଖିଲ ଘଟକ, ଶ୍ରୀ ପ୍ରଭାତ ଚକ୍ରବର୍ତ୍ତୀ, ଦୁଲାଲ ମଜୁମଦାର, ଶ୍ରୀ ଅକ୍ଷୟ ମିଶ୍ର, କାଞ୍ଜିଲାଲ ଦା, ଏମିତି ପ୍ରଭୃତି ଉପସ୍ଥିତ ଥିଲେ। ଆଉ ଓଡିଶାର ତ ବିକାଶ ଦା, କାଳିଦା ଏବଂ ଡମ୍ବର ଭାଇ, ନକୁଳ ଭାଇ, ଆହୁରି ଅନ୍ୟାନ୍ୟ ଅନ୍ୟାନ୍ୟ ବହୁ ଉପସ୍ଥିତ ଥିଲେ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏତେ ଆନନ୍ଦ ଦଉଥିଲା ଏବଂ ଯେମିତି ଲାଗୁଥିଲା ଯେ ଆମେ ସମସ୍ତେ ଗୋଟେ ପରିବାର ହେଇକରି ଏଠି ଉତ୍ସବ ପାଳନ କରୁଛେ, ଠାକୁରଙ୍କର ଏଇ ଉତ୍ସବକୁ ଆନନ୍ଦ ଉପଭୋଗ କରୁଛେ, ଆଉ ସବୁ କିଛି ଯେମିତି ଭୁଲି ଯାଉଥିଲୁ ଆମେମାନେ। ସେତେବେଳେ ସେମିତି କିଛି ବିଶେଷ ବ୍ୟବସ୍ଥା ବି ନଥିଲା। ତୋରଣଟା ହେଇଥିଲା ଗୋଟିଏ ଦେବଦାରୁ ଡାଳରେ, କପଡା ଖଣ୍ଡେ ଟଣା ହେଇକିରି ବିଭିନ୍ନ କାର୍ଯ୍ୟକ୍ରମ ହଉଥାଏ, କିନ୍ତୁ ସଭାଘର ଭିତରେ ସମସ୍ତେ ସେଇଠି ଶୋଉଥିଲେ, ସେଇଠି ବସୁଥିଲେ ଏବଂ ଉତ୍ସବକୁ ସେ ଷ୍ଟେଜରେ ଉପଭୋଗ କରୁଥିଲେ। ଏଇ ପ୍ରକାର ଆନନ୍ଦ। ସାଧାରଣ ବିନା ପିଆଜ ରସୁଣର କୌଣସି ଜଳଖିଆ ବି ନଥିଲା ଏବଂ ତାକୁ ସେ ଗୋଟେ କ୍ୟାଣ୍ଟିନ କରିବା ପାଇଁ ଗୁରୁ ଭାଇ ମାନଙ୍କର ଅସୁବିଧା ନହବ ଯେମିତି, ସେତେବେଳେ ଆମର ଥର୍ମାଲରେ ଥାନ୍ତି ବିଷ୍ଣୁ ଭାଇ, ବିଷ୍ଣୁ ସାହୁ, ସେତେବେଳେ ଯାଜକ ଥିଲେ, ସେ ଗୋଟେ କ୍ୟାଣ୍ଟିନ ଆରମ୍ଭ କଲେ। ତାପରେ ପରବର୍ତ୍ତୀ ସମୟରେ ସେ ରିତିକ ହେଇଥିଲେ ଏବଂ ବର୍ତ୍ତମାନ ଦେହାନ୍ତ ହେଇଯାଇଛି ତାଙ୍କର। ସେ ଯେତେବେଳେ କ୍ୟାଣ୍ଟିନ ଗୋଟେ କରିଥିଲେ ବିନା ପିଆଜ ରସୁଣର, ଏବଂ ସେ କ୍ୟାଣ୍ଟିନରେ ସମସ୍ତେ ଯାଇକିରି ସେଇଠି ଯାଇକିରି ଖାଆନ୍ତି, ପୁଣି ଆସି ଉତ୍ସବରେ ବସନ୍ତି, ପୁଣି ଆନନ୍ଦ ବଜାରରେ ପ୍ରସାଦ ପାଆନ୍ତି। ଏଇଭଳି ଆୟୋଜନ। ସେତେବେଳେ ଗୋଟେ ପିଲାମାନଙ୍କର ଗୋଟେ ପ୍ରୋଗ୍ରାମ ହେଇଥାଏ, ଏଇ ପ୍ରତିଯୋଗିତା ହେଇଥିଲା, ବକ୍ତୃତା, ସଙ୍ଗୀତ, ବାଣୀ, ଏସବୁ ପ୍ରତିଯୋଗିତାରେ ମୋର ବୟସ ହେଇଥାଏ 9 ବର୍ଷ, ମୋର ସାନ ଭାଇର ବୟସ 7 ବର୍ଷ। ଆମେମାନେ ସମସ୍ତେ ସେଥିରେ ବହୁ ଆଗ୍ରହର ସହିତ, ସଦେବ ଭାଇ ବହୁତ ପ୍ରେରଣା ଦିଅନ୍ତି, ଘରେ ବାପା ମା, ବାପା ବୋଉଙ୍କର ପ୍ରେରଣା, ଏସବୁ ଭିତରେ ଦେଇ ଆମେମାନେ ପ୍ରସ୍ତୁତ ହେଇଥିଲୁ ଯେ ସେଇ ସଭାରେ ଆମେମାନେ ସେଇ ପ୍ରତିଯୋଗିତାରେ ଭାଗ ନେବୁ। ଏବଂ ପ୍ରତିଯୋଗିତାରେ ଭାଗ ନେବାର ମାନସିକତା ନେଇ ସେ ଠାକୁରଙ୍କ କଥା କହିବା, ତାଙ୍କ ବିଷୟରେ ତାଙ୍କର ଭଜନ ଗାଇବା ଏବଂ ତାଙ୍କ ବାଣୀକି ତାକୁ ସେଠି ଆବୃତ୍ତି କରିବା, ତା ସବୁ ସମ୍ଭବ ହେଇଥିଲା। ଏବଂ ସେଥିରେ ପୁରସ୍କାର ସ୍ୱରୂପ ପ୍ରଥମ ପ୍ରାଇଜ ପ୍ରାୟ ମୁଁ ସବୁଥିରେ ହିଁ ନେଇଥିଲି, ବକ୍ତୃତା ଏବଂ ଭଜନ ଆଉ ବାଣୀ, ଏବଂ ସାନ ଭାଇ ମଧ୍ୟ ସେହିପରି ନେଇଥିଲା। ଏବଂ ସମସ୍ତେ ଯେପରି ଗୋଟେ ପ୍ରେରଣା ଦେଇଥିଲେ, ଯାହା ହଉ ଠାକୁରଙ୍କ କାମରେ ଏତେ ପିଲାଦିନରୁ ଆଗେଇ ଆସିଛନ୍ତି। ଏଇ ପ୍ରେରଣାଟା ମିଳିଛି କେବଳ ଘର ଭିତରୁ, ପରିବାର ଭିତରୁ ହିଁ ପ୍ରେରଣାଟା ମିଳେ ପିଲାମାନେ କିପରି ଆଗେଇ ଚାଲିବେ। ସେ ଠାକୁରଙ୍କୁ ଧରି ଚାଲିବାର ପ୍ରୟାସଟା ଯେତେବେଳେ ମୁଁ ଠିକ ଭାବରେ କରି ଉଠେ, ମୁଁ ନାମ ଧ୍ୟାନ କରେ, ମୁଁ ଇଷ୍ଟଭୂତି ନିୟମିତ ଠିକ ସମୟରେ କରେ, ତାକୁ ଦେଖିକିରି ମଧ୍ୟ ପିଲା ତିଆରି ହୁଏ ଏବଂ ପିଲା କରିଚାଲେ। ଯେତେ ଠାକୁର ପ୍ରାଣ ହେଇ ଉଠେ ମୁଁ, ଏଇ ଯେପରି ମୋ ଭିତରେ ସବୁବେଳେ ଚେଷ୍ଟିତ ଆମେମାନେ ଯେପରି ରହୁ। ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଆଜି ପରମପିତା ଠାକୁରଙ୍କର କାମ କରିବାର ଦାୟିତ୍ୱ ଦେଇଛନ୍ତି, ସେ କୌଣସି ଯୋଗ୍ୟତା ଦେଖିକିରି ମତେ ସେ ଦାୟିତ୍ୱ ଦେଇଛନ୍ତି ବୋଲି ମୁଁ ଭାବେ ନା, ବରଂ ମୁଁ ଭାବୁଛି ଯେ ମତେ ଯୋଗ୍ୟ କରି ତୋଳିବା ପାଇଁ ମତେ ଏ ଦାୟିତ୍ୱ, ଏବଂ ମୁଁ ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହବା ପାଇଁ, ସମସ୍ତଙ୍କୁ ନେଇ ଚାଲିବା ପାଇଁ ମତେ ଏ ଦାୟିତ୍ୱ ଆଜି ଦେଇଛନ୍ତି। ମୁଁ ଆଜି ସେ ସୁଯୋଗ ପାଉଛି। ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ହେଲେ, ଠାକୁରଙ୍କୁ ନେଇ ଚାଲିବାକୁ ହେଲେ, ନିଜର ବ୍ୟକ୍ତିତ୍ୱକୁ ପ୍ରତିଷ୍ଠା କରିବାକୁ ହେଲେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଧାରା ସମସ୍ତଙ୍କୁ ନେଇ ଚାଲିବା ଦରକାର। ନିଜେ ଗୋଟେ ଏକ ଦାୟିତ୍ୱ ସମ୍ପନ୍ନ ହେଇ ଉଠିବା ଦରକାର। ପ୍ରତ୍ୟେକଙ୍କର ଅଭାବ ଅସୁବିଧା, ପ୍ରତ୍ୟେକଙ୍କର କି ପ୍ରକାର ଅଭାବ ରହିଛି ଯୋଉଟା କି ଠାକୁରଙ୍କୁ ନେଇ ଚାଲିବା ପାଇଁ ଅସୁବିଧା ହଉଛି, ଏସବୁ ଗୁଡିକ ଯେପରି ଆମ ଭିତରେ ଫୁଟି ଉଠିବା ଦରକାର। ଆମମାନଙ୍କୁ ପରଫେକ୍ଟ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ସବୁବେଳେ ଚାହିଁଛନ୍ତି। ଥରେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ପିଲା ବୟସରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ଦେଖୁଛନ୍ତି, ଠାକୁର ନୀରବରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ବସୁଛନ୍ତି ଏବଂ ପଚାରୁଛନ୍ତି, ଦାଦୁ ତୁମେ ଏମିତି ଆନମନା ହେଇ କଣ ସବୁ ଭାବୁଛ? ଠାକୁର ସେତେବେଳେ କହୁଛନ୍ତି, ମୁଁ ତୁମମାନଙ୍କର ପରଫେକ୍ସନର କଥା ଭାବୁଛି। ସେ କହନ୍ତି ଶ୍ରୀ ଶ୍ରୀ ଠାକୁର ଯେ ମୁଁ ମଣିଷ ପାଇଁ ଏବଂ ମଣିଷ ମୋ ପାଇଁ। ମୁଁ ଭାବେ ଯେ କିପରି ସେମାନଙ୍କୁ ଦକ୍ଷ ଏବଂ ଭରପୁର କରି ତୋଳିବି, ଏକଥା ଶ୍ରୀ ଶ୍ରୀ ଠାକୁର ସବୁ ସମୟରେ ଭାବୁଥିଲେ। ଠାକୁର କହୁଛନ୍ତି, ତୁମେ ଯଦି କେବେ କେହି ଦୁର୍ବଳ ହୋଇଥାଅ, ତାହେଲେ ମତେ ତାହା ଖୁବ ଅପମାନଜନକ ଯେମିତି ବୋଧ ଲାଗେ, ମୋର ଅବସୋସ ହୁଏ, ଦୁଃଖ ମଧ୍ୟ ଆସେ। ଠାକୁର କେବେ ନେଗେଟିଭକୁ ପସନ୍ଦ କରୁନଥିଲେ। ଥରେ ଠାକୁରଙ୍କର ଜଣେ ଭକ୍ତ ଜଣେ ସେବକ ଆସିକରି ଆଉ ଜଣେ ସେବକଙ୍କ ବିରୁଦ୍ଧରେ ବହୁବାର କମ୍ପ୍ଲେନ କରୁଥିଲେ ଯେ ତାର ଚାଲିଚଳନ ଠିକ ନାହିଁ, ସେ ଆ କରୁଛି ତା କରୁଛି। ଠାକୁର ସବୁ ଶୁଣି ଦିନେ କହିଲେ, ତୁମେ ଯାହା ବି କୁହ, ତାପରେ କିନ୍ତୁ ତମାଖୁ କେହି ସଜାଇ ପାରେ ନା। ଠାକୁର ଏଇ ଗୋଟିଏ ତାର ଏଇ ଗୋଟିଏ ଗୁଣ, ଭଲ ଗୁଣଟାକୁ ଏତେ ଭାବରେ ତୋଳି ଧରିଥିଲେ ଯେ ସେ ସହଜରେ ତାର ଅନ୍ୟାନ୍ୟ ସବୁ ଗୁଣ ଗୁଡିକ ଲୁଚି ଯାଇଥିଲା ଏବଂ ସେ ଗୋଟେ ଭଲ ମଣିଷରେ ରୂପାନ୍ତରିତ ହେଇଥିଲା। ଠାକୁର କାହାକୁ ତଳେ ପକେଇ ଦେବାକୁ ଚାହାନ୍ତିନି। ଠାକୁରଙ୍କ ପାଖକୁ ଯିଏ ବି ଆସୁଥିଲେ, ଠାକୁର ତାଙ୍କୁ କେବଳ ଭଲ ପାଇକିରି ଆଶ୍ରୟ ଦେଉଥିଲେ। ତେଣିକି ସେ ଭଲ ହେଉ ବା ଖରାପ ବି ହେଉ, ସେଗୁଡାକୁ ଠାକୁର ଦେଖୁନଥିଲେ। ବହୁ ଖରାପ ଚରିତ୍ରର ବ୍ୟକ୍ତି ମଧ୍ୟ ସେ ଠାକୁରଙ୍କ ପାଖକୁ ଆସିଛନ୍ତି। ଠାକୁର କିନ୍ତୁ କାହାକୁ ଫେରେଇ ଦେଇନାହାନ୍ତି, କାହାକୁ ଫୋପାଡ଼ି ଦେଇନାହାନ୍ତି, ବରଂ ତାକୁ ଆହୁରି ଆହୁରି ଉର୍ଦ୍ଧ୍ୱକୁ ତୋଳି ଧରିଛନ୍ତି। ତା ଭିତରର ଗୁଣ ଗୁଡିକୁ ତାକୁ ଉଜ୍ଜୀବିତ କରେଇ ଦେଇଛନ୍ତି। ସମାଜରେ ଆଲୋଚନା ମଧ୍ୟ ହେଇଛି ଯେ ଠାକୁର ବହୁ ଖରାପ ଲୋକମାନଙ୍କୁ ନେଇ ପ୍ରଶ୍ରୟ ଦେଉଛନ୍ତି, ଆଶ୍ରୟ ଦେଉଛନ୍ତି। ଠାକୁର କିନ୍ତୁ ବହୁ ଆଶାବାଦୀ ଥିଲେ ଏଇ ଆମମାନଙ୍କୁ ନେଇକରି। ସେ ଜାଣନ୍ତି ମୋର କୋଉ କୋଉ ଜାଗାରେ କି ପ୍ରକାର ଛିଦ୍ର ଅଛି, ତଥାପି ସେ ଧରି ରଖିଥାନ୍ତି। ଦିନେ ନିଶ୍ଚୟ ସେ ରାସ୍ତାକୁ ଫେରି ଆସିବ ଏଇ ଆଶା ନେଇକରି। ଆଜି ତ ଠାକୁର ନାହାନ୍ତି, ତାଙ୍କ ରୂପରେ ଆଚାର୍ଯ୍ୟ ଦେବ ଆମମାନଙ୍କ ସମ୍ମୁଖରେ ଅଛନ୍ତି। ଏଇ ସାଂସାରିକ ଜୀବନରେ ଚଳିବା ପାଇଁ ଆଚାର୍ଯ୍ୟ ସଙ୍ଗ ଆମମାନଙ୍କର ନିତ୍ୟାନ୍ତ ଜରୁରୀ, ନିତ୍ୟାନ୍ତ ଅପରିହାର୍ଯ୍ୟ। ଥରେ ବଙ୍ଗଳାର ଜଣେ ବ୍ୟକ୍ତି, ବଙ୍ଗଳାଦେଶର ଜଣେ ବ୍ୟକ୍ତି ଆସି ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କୁ ପ୍ରଣାମ ନିବେଦନ କରୁଛନ୍ତି ଏବଂ ସେ ଠାକୁରଙ୍କର ଦୀକ୍ଷାରେ ଦୀକ୍ଷିତ ନୁହନ୍ତି, ଅଦୀକ୍ଷିତ। ପ୍ରଣାମ ନିବେଦନ କରିସାରିଲା ପରେ ଦାଦାଙ୍କ ପାଖରେ ନିବେଦନ କରୁଛନ୍ତି, ଆଜ୍ଞା ମୁଁ ସାରା ଭାରତ ବର୍ଷର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲି ଆସିଲି, କିନ୍ତୁ ସବୁ ଜାଗାରେ ଅନୁଭବ କଲି ଯେମିତି ପଇସାର ସେବା ଚାଲିଛି ଏବଂ ଆର୍ଟିଫିସିଆଲି ଯେପରି ସବୁ ଗୁଡ଼ିକ ମତେ ଲାଗିଲା। କିନ୍ତୁ ଆଜି ସତ୍ସଙ୍ଗ ଆଶ୍ରମ ଦେଓଘରରେ ପହଞ୍ଚିଲା ପରେ ମତେ ଲାଗୁଛି ଯେମିତି ଧର୍ମ ଏଇଠି ହିଁ ଅଛି, ଆଉ ଏଇ ଜାଗା ମତେ ବହୁତ ସୁନ୍ଦର ଲାଗୁଛି। ସାଧାରଣତଃ ଏପରି କଥା ଶୁଣିଲେ ଆମେମାନେ ସମସ୍ତେ ଖୁସି ହେଇ ଉଠୁ, ଯାହା ହଉ ଠାକୁରଙ୍କୁ ପ୍ରଶଂସା କରିଛି, ଆଶ୍ରମକୁ ପ୍ରଶଂସା କରିଛି। ସେଦିନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କିନ୍ତୁ ଏଇ କଥା ଶୁଣିଲା ପରେ କିଛି କହିନାହାନ୍ତି, ଗମ୍ଭୀର ହେଇ ଉଠୁଛନ୍ତି ଏବଂ କହୁଛନ୍ତି, ଗୋଟେ କଥା କହିବି? ସେ ବ୍ୟକ୍ତି କହୁଛନ୍ତି, ଆଜ୍ଞା କୁହନ୍ତୁ। ନା, କମ୍ପେୟାର କରିବାର ମାନସିକତା ନେଇ କୌଣସି ତୀର୍ଥସ୍ଥାନକୁ ଯିବା ଅମଙ୍ଗଳ ହୋଇଥାଏ। ଆମମାନେ ତୁଳନା କରିବା ନାହିଁ କାହା ସାଙ୍ଗରେ କାହାକୁ। ସତ୍ସଙ୍ଗ ସତ୍ସଙ୍ଗ ପରି, ଅନ୍ୟାନ୍ୟ ଜାଗା ଅନ୍ୟାନ୍ୟ ଜାଗା ତାର ନିଜର ବୈଶିଷ୍ଟ୍ୟ ପରି। ମୋର ଲକ୍ଷ୍ୟ ଠାକୁରଙ୍କୁ କିପରି ପ୍ରତିଷ୍ଠା କରିବି, ମୁଁ କିପରି ଠାକୁରଙ୍କର ମନ ଲେଖି ହେଇ ଉଠିବି। ସେଦିନ ଏଇ କଥା ଶ୍ରୀ ଶ୍ରୀ ଠାକୁର ଏଇ ଦାଦାଙ୍କ କଥାରୁ ଜଣା ପଡେ। ଏବଂ ଦାଦା ନିଜର ଗୋଟେ ଘଟଣା ସେଦିନ କହୁଛନ୍ତି। କହିଲେ, କଲିକତାରେ ଯେତେବେଳେ ମୁଁ ପଢୁଥିଲି, ମୋର ମା କଥା ବହୁତ ମନେ ପଡୁଥିଲା। ମୁଁ ଦକ୍ଷିଣେଶ୍ୱର ମନ୍ଦିର ଯାଇ ରାମକୃଷ୍ଣ ଦେବଙ୍କର ଯେଉଁ ରୁମ ଥିଲା ତାର ବାରଣ୍ଡାରେ ଅନେକ ସମୟ ବସେ। କିଛି ସମୟ ବସିବା ପରେ ମୋ ମନର ଶାନ୍ତ ହେଉଥିଲା। ତାପରେ ଅନୁଭବ କରୁଥିଲି କି ଯେମିତି ମୁଁ ମୋର ମାର କୋଳରେ ଆଜି ବସିଛି। ଏଇଥିରୁ ଏଇ କଥାଟାରୁ ବୁଝାଯାଏ ଯେ ତୁଳନା କରିବା କିଛି ଦରକାର ନାହିଁ। ସବୁ ଜାଗାରେ ହିଁ ଆମେ ମାନେ ଯଦି କିଛି ଅନୁଭବ କରୁ, ତାହେଲେ ସବୁ କିଛି ପାଇପାରୁ। ଆମମାନଙ୍କୁ ଏଇ ଆଚାର୍ଯ୍ୟ ସଙ୍ଗ କରିବା ଭିତରେ ଦେଇ ଅନେକ ଶିକ୍ଷା ମିଳିଥାଏ। ନର୍ମାଲି ଦେଖାଯାଇଥାଏ, ଆମମାନଙ୍କୁ ଯିଏ ଭଲ ବ୍ୟବହାର କରେ, ଆମମାନେ ତାକୁ ଭଲ ବ୍ୟବହାର କରୁ। ଯଦି କେହି ଖରାପ ବ୍ୟବହାର କରେ, ତାକୁ ପ୍ରାୟ ଆମମାନେ ଭଲ ବ୍ୟବହାର କରିବାକୁ ଚେଷ୍ଟା କରୁନା, ଦେଖିବାକୁ ଇଚ୍ଛା ହୁଏ ନା। ଦାଦାଙ୍କର ଗୋଟେ ଘଟଣା ଏମିତି, ସେଦିନ ସେତେବେଳେ ଦାଦା ପଢୁଥିଲେ ବଦ୍ରିଦାସ ଟେମ୍ପୁଲ, ଠାକୁରଙ୍କର ଯୋଉଠି ଘର ଥିଲା ପଢୁଥିଲେ ଏବଂ ଠାକୁରଙ୍କର ସେ ଘରେ ରହି ପଢୁଥିଲେ। ଦିନେ ଏଇ ଖରାବେଳ ସମୟରେ ଓ ଦ୍ୱିପହର ସମୟରେ ଆଚାର୍ଯ୍ୟ ଶ୍ରୀ ଦାଦା ଖାଇ ବସିଛନ୍ତି। ଖାଇ ବସିବା ବେଳେ ତଳେ ବସି ସାଧାରଣତଃ ଦାଦା ଖାଆନ୍ତି ଏବଂ ଖାଇବା ବେଳେ ଜଣେ ପ୍ରବୀଣ ବ୍ୟକ୍ତି ସେଇ ଖାଇବା ଥାଳି ସାମ୍ନା ଦେଇକରି ଜୋତା ପିନ୍ଧିକରି ଚାଲିଗଲେ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ସେମିତି ଖାଉଥାନ୍ତି। ତେଣୁ ଏଇସବୁ ଦେଖୁଥିବା ଜଣେ ବ୍ୟକ୍ତି ଦୌଡ଼ି ଯାଇ ସେ ବ୍ୟକ୍ତିଙ୍କୁ କହୁଛନ୍ତି ଯେ ଆପଣ ଏମିତି ଜୋତା ପିନ୍ଧି ସାମ୍ନାରେ ଚାଲି ଆସିଲେ ଯେ ଠାକୁରଙ୍କର ନାତି ବସି ଖାଉଛନ୍ତି, ତାଙ୍କ ସାମ୍ନାରେ ଏମିତି ଜୋତା ପିନ୍ଧି ଚାଲି ଆସିବାଟା ଠିକ ହେଲାନି। ସେ ବ୍ୟକ୍ତି କହୁଛନ୍ତି, ଶୁଣ, ଠାକୁରଙ୍କ ଛଡା ମୁଁ ଆଉ କାହାକୁ ଜାଣିନି। ଏ କଥା ଶୁଣିଲା ପରେ ସାଧାରଣତଃ ଆମମାନେ ଭାବୁ ଦାଦା ଚାହିଁଥିଲେ ଗୋଟେ ସେକେଣ୍ଡରେ ତାକୁ ସେଠୁ ବହିଷ୍କାର ମଧ୍ୟ କରିଦେଇ ପାରିଥାନ୍ତେ, ଏପରି କିଛି କରିନଥିଲେ। ଏସବୁ ଶୁଣିଲା ପରେ ମଧ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ନୀରବ ରହିଥିଲେ। ତାର ଠିକ 6 ମାସ ପରେ ଦେଖାଯାଇଛି ଦାଦା ଏକ ଖଟରେ ତାଙ୍କର ସେଇ ସେଜରେ ବସି ଶୋଇକିରି ଗୋଟେ ବହି ପଢୁଛନ୍ତି ଏବଂ ଯେଉଁ ବ୍ୟକ୍ତି କହିଥିଲେ ଯେ 6 ମାସ ତଳେ ଠାକୁରଙ୍କ ଛଡା ମୁଁ ଆଉ କିଛି ଜାଣେ ନା, ସେ ତାଙ୍କ ପାଦ ପାଖରେ ବସିକିରି ତାଙ୍କର ପାଦକୁ ଚିପୁଛନ୍ତି। ଏହା କିପରି ସମ୍ଭବ? ଏଇ 6 ମାସ ଭିତରେ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ତା ସାଙ୍ଗରେ ଏପରି କି ବ୍ୟବହାର କଲେ ଯେ ଯିଏ କହୁଥିଲା ଯେ ମୁଁ ଠାକୁରଙ୍କ ଛଡା ଆଉ କାହାକୁ ଚିହ୍ନେ ନା, ସେ ଆଜି ଆସିକରି ତାଙ୍କ ପାଦ ତଳେ ବସିଛି। ଏଥିରୁ ଆମକୁ ଶିକ୍ଷା ମିଳେ, ଆଚାର୍ଯ୍ୟଙ୍କୁ ସଙ୍ଗ କଲେ, ତାଙ୍କ ନିକଟକୁ ଗଲେ ମଣିଷ ଶିଖେ ବ୍ୟବହାର କିପରି କରିବାକୁ ହୁଏ। ଜୀବନ୍ତ ଭାବରେ ତାଙ୍କୁ ଆମେ ପାଇଛେ, ତାଙ୍କ ସହିତ ବସିଲେ ମିଶିଲେ ହିଁ ତାଙ୍କ କଥା ବୁଝି ହୁଏ, ଜାଣି ହୁଏ। ସେ ଦୟା କରୁଣା ସବୁ ସମୟରେ ଆମମାନଙ୍କ ପାଖରେ ବାଣ୍ଟି ଚାଲିଛନ୍ତି। ଯେପରି ଶ୍ରୀ ଠାକୁର କରୁଥିଲେ, ଆଜି ଆଚାର୍ଯ୍ୟଙ୍କ ଭିତରେ ମଧ୍ୟ ସେଇ ଲୀଳା ଅବାଧରେ ଚାଲିଛି। ତାଙ୍କର ଇଚ୍ଛାକୁ ପରିପୂରଣ କରିବା ହିଁ ଆମମାନଙ୍କର ସାଧନା ହେଇ ଉଠିବା ଦରକାର। ସେଦିନ ଆଚାର୍ଯ୍ୟଙ୍କର ଜନ୍ମଦିନ ଥାଏ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ବସିଛନ୍ତି ତାଙ୍କ ଆସନରେ, ବହୁ ଭକ୍ତ ଯିବା ଆସିବା, ଦର୍ଶନ ପ୍ରଣାମ ଚାଲିଛି, ବହୁ ଉପହାର ମଧ୍ୟ ସମସ୍ତେ ପ୍ରଦାନ କରୁଛନ୍ତି। ଏଇ ସମୟରେ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ପାଖରେ ଥିବା ସେବକ ପବିତ୍ର ତାଙ୍କୁ କହୁଛନ୍ତି, ଏଇ ଦେଖ ତ ସେ ଦୂରରେ ସେ ବିଧବା ମା ଜଣକ କଣ ଚାହୁଁଛନ୍ତି। ଦାଦାଙ୍କର ଦୃଷ୍ଟି ତ ସବୁଆଡେ ଥାଏ ଏବଂ ସେ ବିଧବା ମା ପାଖକୁ ଦୌଡ଼ିକିରି ଯାଉଛନ୍ତି ପବିତ୍ର ଦା, ପଚାରୁଛନ୍ତି ଆପଣ କଣ ଚାହୁଁଛନ୍ତି? ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ପଚାରୁଛନ୍ତି। ନା ଶୁଣ ବାବା, ମୁଁ ଆଚାର୍ଯ୍ୟଙ୍କ ପାଇଁ ମୋ ବାଡିର କିଛି ଲେମ୍ବୁ ନେଇ ଆସିଥିଲି, କିନ୍ତୁ ଦେଖୁଛି ଏଠି ତ କେତେ ଦାମୀ ଦାମୀ ଉପହାର ସମସ୍ତେ ଦଉଛନ୍ତି, ତେଣୁ ମୁଁ କେମିତି ଦେବି ବୋଲି ଏଇ ଦୂରରେ ଠିଆ ହେଇ ତାକୁ ଭାବୁଛି। ତ ଏକଥା ଶୁଣି ଆଚାର୍ଯ୍ୟ ତାଙ୍କୁ ପାଖକୁ ଡାକିଛନ୍ତି। ତାଙ୍କ ଆସନ ପାଖକୁ ଡାକି ନିଜର ଦୁଇ ହାତ ବଢେଇ ଦଉଛନ୍ତି ଏବଂ ସେ ମା ଜଣକ ଆଣିଥିବା ସେ ଲେମ୍ବୁକୁ ଆଚାର୍ଯ୍ୟଙ୍କ ହାତରେ ଧରେଇ ଦଉଛନ୍ତି। ଆଚାର୍ଯ୍ୟ ଦେବ ତାକୁ ନେଇ ନିଜ ପଞ୍ଜାବୀ ପକେଟରେ ପୁରେଇ ଦଉଛନ୍ତି। ସେ କାହାର ଦାମୀ ଉପହାରକୁ ଦେଖନ୍ତିନି, ସେ ଦେଖନ୍ତି ମଣିଷର ଭାବକୁ। ଆଜି ଆଚାର୍ଯ୍ୟ ଦେବ ପରିଣତ ବୟସରେ ଉପନୀତ ହେଇଛନ୍ତି, ତାଙ୍କ ପାଖକୁ ଆମେ ସମସ୍ତେ ଯାଇ ବସିବା, ନିବେଦନ କରିବା ସମ୍ଭବ ହେଉନି। କିନ୍ତୁ ଦାଦା ଏବେ ସମସ୍ତଙ୍କୁ ପୂଜ୍ୟ ବାବାଙ୍କ ନିକଟକୁ ପଠଉଛନ୍ତି। ସବୁବେଳେ ଗୋଟିଏ ଚେଷ୍ଟା ପୂଜ୍ୟପାଦ ବାବାଙ୍କର, କେମିତି ଆଚାର୍ଯ୍ୟଙ୍କୁ ଖୁସି କରିବା। ଆମମାନଙ୍କୁ ସେଇ ଦିଗରେ ହିଁ ପ୍ରେରଣା ଦଉଛନ୍ତି, କିପରି ବାବା ଖୁସି ହେବେ ତୁମେ ତାହା ହିଁ କର। ଦିନେ ନାଟମଣ୍ଡପରେ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ସାଉଥ ଆଫ୍ରିକାରୁ ଏକ ଦମ୍ପତି ଆସିକରି ପହଞ୍ଚନ୍ତି ଏବଂ ତାଙ୍କର କିଛି ସମସ୍ୟାକୁ ନେଇ ଶ୍ରୀ ଶ୍ରୀ ଦାଦାଙ୍କୁ ନିବେଦନ କରୁଛନ୍ତି। ଦାଦା କହୁଛନ୍ତି, ମୋର ତ ବୟସ ହେଇଯାଇଛି, ମୋର ବଡ ପୁଅ ବାବାଇ, ତାକୁ ସେ ଏଇ ସମୟରେ ସେ ମା କହୁଛନ୍ତି, ଆଜ୍ଞା ଫଟୋରେ ଦେଖିଛି କିନ୍ତୁ କେବେ କଥାବାର୍ତ୍ତା ହେଇନି। ଦାଦା କହୁଛନ୍ତି ଠିକ ଅଛି ବସ। ଅଳ୍ପ ସମୟ ପରେ ସେଇଠି ଆସି ଉପସ୍ଥିତ ହବ। ଏବଂ ମନେ ରଖ, ବାବା ଯାହା କହିବ ତାକୁ ମାନି ଚଳିବ, କାରଣ ସେ ଯାହା କହେ ବ୍ରହ୍ମ ବାକ୍ୟ। ତୁମର ସମସ୍ତ ସମସ୍ୟାର କଥା ତା ପାଖରେ ନିବେଦନ କରିବ ଏବଂ ସିଏ ଯୋଉଟା ହିଁ କହିବ ତାକୁ ମାନି ଚାଲିବ, କାରଣ ବାବାଇର ବାକ୍ୟ ହଉଛି ବ୍ରହ୍ମ ବାକ୍ୟ। ଏଇ କଥା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସେଦିନ କହିଦେଇଛନ୍ତି। ଆଜି ଆମେ ପରମ ପୂଜନୀୟ ବାବାଇଦାଙ୍କ ପାଖକୁ ଯାଉ, ବହୁ ପ୍ରେରଣା ପାଉ, ବହୁ ଆନନ୍ଦ ପାଉ। ତାଙ୍କ ଦର୍ଶନ ମାତ୍ରକେ ମନ ଭିତରର ଥିବା ସମସ୍ତ ଚିନ୍ତା, ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ବାଧା ଯେପରି ଦୂରୀଭୂତ ହୋଇଯାଏ। ମୋର ଗୋଟିଏ ଦୁଇଟି ଘଟଣା ମୁଁ କହିକିରି ମୋର ବକ୍ତବ୍ୟକୁ ଶେଷ କରିବି। ଏଫସିଆଇ ସତ୍ସଙ୍ଗ କେନ୍ଦ୍ର, ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର ଏଇ କାମ କରିବା ଭିତର ଦେଇ ବହୁ ଦିନର କେନ୍ଦ୍ର ଏବଂ ଭାଙ୍ଗିରୁଜି ଯାଇଥିଲା କିଛି କିଛି ଜାଗାରେ। ତାକୁ ପରିବର୍ତ୍ତନ କରିବା ପାଇଁ, ତାର କିଛି ରିନୋଭେସନ କରିବା ପାଇଁ ଆମମାନେ ଏଠୁ ପାଖାପାଖି 12-13 ଜଣ ଗୁରୁ ଭାଇ ମାନେ ଏକ ଗାଡି କରି ଅନ୍ୟ ସମୟରେ ଯାଇ ନିବେଦନ କରିଥିଲୁ ପୂଜ୍ୟପାଦ ବାବାଇଦାଙ୍କ ନିକଟରେ। ବାବାଇଦା ଆମ ସମସ୍ତଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲେ ଏବଂ କହିଥିଲେ, ଆମେ ଫଟୋ ନେଇଥିଲୁ ଏବଂ କହିଥିଲେ, ଆଚାର୍ଯ୍ୟ ଦେବ ଯେତେବେଳେ ବସିବେ ଦିନ 11ଟା ବେଳେ ତୁମମାନେ ସେଇଠିକି ସବୁ ଆସ। ଆମମାନେ ଆମର କେନ୍ଦ୍ରରେ ହେଇଥିଲା ପାଟକପୁରା କଦଳୀ, ତାକୁ ନେଇଥିଲୁ, ନଡିଆ କିଛି ଆମ କେନ୍ଦ୍ରର ପଇଡ଼ ଏବଂ ପଇଡ଼ ନେଇଥିଲୁ, ପ୍ରାୟ ନଡିଆ ତ ହେଇନଥିଲା, ପଇଡ଼ ନେଇଥିଲୁ। ଏବଂ ନେଇ ଆଚାର୍ଯ୍ୟ ଦେବଙ୍କ ପାଖରେ ଯେତେବେଳେ ଦିନ 11ଟା ବେଳକୁ ଆମେ ଦୂରରେ ଦୂରରେ ଏମିତି ଯାଉଥାଉ ଏବଂ ପୂଜ୍ୟପାଦ ବାବାଇଦା ଆସି ସେ ସମୟରେ ବସି ଯାଇଥାନ୍ତି ଏବଂ ଆମମାନେ ଯେତେବେଳେ ଗୋଟେ ସାଇଡରେ ଯାଇ ଠିଆ ହଉ, ବାବାଇଦା ସାଙ୍ଗେ ସାଙ୍ଗେ ନିଜେ ହିଁ ପରିଚିତ କରିଦଉଛନ୍ତି, ବାବା ଏମାନେ ସମସ୍ତେ ଏଫସିଆଇ ଠୁ ଆସିଛନ୍ତି, ଯୋଉ ଜାଗାରେ ମୋର 1 ଲକ୍ଷ ଦୀକ୍ଷା ପୂରଣ ହେଇଥିଲା। ଦାଦା ଦେଖି ଆମମାନଙ୍କୁ ସବୁ ଚାହୁଁଛନ୍ତି, ଆନନ୍ଦରେ ହସୁଛନ୍ତି। ଏବଂ ଆମେ ଯେତେବେଳେ ଏଇ ଫଟୋ ସବୁ ଦେଖଉ, ଦାଦା ନିଜେ ଦେଇକିରି ଦେଖନ୍ତି, ବାବା ଦେଖାନ୍ତି ତାଙ୍କୁ, ବହୁତ ଖୁସି ହୁଅନ୍ତି ଏବଂ ଏଇପରି ଭାବରେ କରିବା ପାଇଁ ପ୍ରେରଣା ଦେଇଛନ୍ତି ଏବଂ ଆମେମାନେ ଏଇ ଭାବରେ କରିଛୁ, ଏଇ ସବୁ ଗୁଡ଼ିକ ଦେଖନ୍ତି, ଦେଖି ବହୁତ ଖୁସି ହୁଅନ୍ତି। ଆମମାନେ ଯେତେବେଳେ ପାଟକୁରା ପୁରା କଦଳୀକି ନେଇ ଦଉ, ଦାଦା ଦେଖି ଖୁସି ହୁଅନ୍ତି ଏବଂ ରଖନ୍ତି। ନଡିଆ ଯେତେବେଳେ ଦିଏ ଏଇ ପଇଡକୁ, ଦାଦା ଯୋଉ ପଇଡଟା ଖୋଲିକିରି ଦେଖିବା ପାଇଁ କହନ୍ତି ଏବଂ ସେଇ ବସ୍ତା ଭିତରୁ ଖୋଲିକିରି ଆମେ ପଇଡ କାନ୍ଧିଟା ସହିତ ନେଇଥିଲୁ ଏବଂ କାନ୍ଧିଟାକୁ ଯେତେବେଳେ ଦେଖଉ, ଆଚାର୍ଯ୍ୟ ଶ୍ରୀ ଦାଦା ଦେଖିକିରି ପଚାରୁଛନ୍ତି, କହିଲେ ଏଇଟା କଣ ମିଠା ଅଛି? ମୁଁ କହିଲି ଆଜ୍ଞା ମିଠା। ତାପରେ ପୁଣି ଆଉ ଥରେ ମତେ ଚାହିଁକିରି ହସିକିରି ପଚାରୁଛନ୍ତି, କଣ ଖୁବ ମିଠା? ମୁଁ କହିଲି ଆଜ୍ଞା ବହୁତ ମିଠା। ତାପରେ ଆମେମାନେ ପ୍ରଣାମ କରି ଚାଲି ଆସିଛୁ। ଯେତେବେଳେ ମୁଁ ଆସିକିରି ପର ମୁହୂର୍ତ୍ତରେ ଭାବେ ଯେ ଆଚାର୍ଯ୍ୟ ଏ କଥା କାହିଁକି ପଚାରୁଛନ୍ତି, କଣ ବହୁତ ମିଠା, ଏବଂ ତାଙ୍କର ସେ ହସ ହସ ମୁହଁ, ସେ ଚାହାଣୀ ମନ ଭିତରକୁ ଏବେ ବି ଯେପରି ଆନ୍ଦୋଳିତ କରିଦଉଛି। ତାପରେ ଭାବନା ଭିତରେ ଚିନ୍ତା କଲି ଯେ ଠିକ 2 ଦିନ 3 ଦିନ ଆସିବାର 2 ଦିନ ପୂର୍ବରୁ ଯେତେବେଳେ ଏଇ ପଇଡ ତୋଳାଯାଏ, କେନ୍ଦ୍ରରେ ବସିକି ତୋଳାଏ ଏବଂ ଯୋଉ ଗୁରୁ ଭାଇ ତୋଳିଥିଲେ, ଆମେ 2 ଜଣ ଗୁରୁ ଭାଇ ଥାଉ, ଏବଂ ତୋଳିଲା ପରେ ଆଉ ଦୁଇଟି ଛିଡି ପଡିଥିଲା ସେଇ କାନ୍ଧିରୁ ଏବଂ ସେ କହିଥିଲେ ଆକୁ କାଟି ଦଉଛି, ଆପଣମାନେ ପିଇଦେବେ। ମୁଁ କହିଲି ନାଇଁ ନାଇଁ, ଆମେ ତ ଦାଦାଙ୍କ ପାଇଁ ନବା, ପିଇବା କାହିଁକି? ନାଇଁ ତ ଛିଡିଗଲାଣି, ରହିବ କାହିଁକି, ପିଇଦବା। ତ ସେ କାଟି ଦେଇଛନ୍ତି ଏବଂ ପଇଡକୁ ଯେତେବେଳେ ପିଇଛି ମତେ ବହୁତ ମିଠା ଲାଗିଛି। ମୁଁ ଆଶ୍ଚର୍ଯ୍ୟ ହେଇଛି, ସେପରି କିଛି ଆ ପାଇଁ ଯତ୍ନ ନିଆଯାଇନି କିମ୍ବା ଏଇଟା ହଉଛି କୋଇଲା ଖଣି ଏରିଆ, ଏଠି କୋଲ ମାଇନ୍ସ ଏରିଆରେ ନଡିଆ ଏତେ ସୁନ୍ଦର ଭାବରେ ଫଳିବ ଏବଂ ତା ପୁଣି ଏତେ ମିଠା ହବ, ଏଇଟା ଅସମ୍ଭବ ଭଳିଆ ମନେ ହେଲା। କିନ୍ତୁ ପୁଣି ମନ ଭିତରେ ଦମ୍ଭ ଆସିଲା, ସେ ଠାକୁରଙ୍କ ଜାଗା ତ, ଆଚାର୍ଯ୍ୟଙ୍କର ପାଦ ଏଇ ଜାଗାରେ ପଡିଛି, ତାଙ୍କ ଜାଗାରେ ତାଙ୍କର ଜିନିଷ ସେ ହିଁ କରାନ୍ତି। ହୁଏତ ସେ କଥା ଜାଣିପାରିଛନ୍ତି ଯେ ମୁଁ ତାକୁ ପିଇକିରି ଚାଖିକିରି ଆଣିଛି, ଏ କଥା ସେ ପଚାରୁଛନ୍ତି ଯେ ବହୁତ ମିଠା ତ। ଏଇ ହଉଛନ୍ତି ମାଲିକ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା। ପୂଜନୀୟ ବାବାଙ୍କ ପାଖରେ ଯେତେବେଳେ ନିବେଦନ କରେ ଏଇ ଠାକୁରଙ୍କର ଆସ୍ଥାନଟା କେମିତି ହବ, ଏବଂ ବାବା ପଠେଇ ଦିଅନ୍ତି ମାଝିଦାଙ୍କ ପାଖକୁ, ଗେଟଟା କେମିତି ହବ ମାଝିଦାଙ୍କ ପାଖକୁ ପଠେଇ ଦିଅନ୍ତି। ସବୁ ଫଟୋ ନେଇକିରି ମୁଁ ଯେତେବେଳେ ସେଇ ଚିତ୍ର ଏବଂ ଯାହା ମାଝିଦା ଦିଅନ୍ତି ପୁଣି ନେଇ ବାବାଦାଙ୍କ ପାଖରେ ନିବେଦନ କରେ, ଟିକେ ବାଧା ଆସେ। ଆଉ ବାବାଦାଙ୍କ ପାଖକୁ ମତେ ଯିବାକୁ କେତେ ଜଣ ମନା କରନ୍ତି ଯେ ମାଝିଦାଙ୍କ ପାଖକୁ ପଠେଇଲେ ମାଝିଦା ତ କହିଦେଇଛନ୍ତି ଏଇଆ ହିଁ କରିବେ, ପୁଣି ତାଙ୍କ ପାଖକୁ ଯିବା କଣ ଦରକାର। ମୁଁ କିନ୍ତୁ ସେ ଫଟୋକୁ ଧରି ସେ ଦୂରରେ ସେମିତି ଠିଆ ହେଇଥାଏ। ବାବାଦାଙ୍କ ଦୃଷ୍ଟି ତା ଭିତରେ 3-4 ଥର ପଡି ସାରିଲାଣି।
ଟିକେ ଟିକେ ପତଳା ହେଇ ଆସିଲା ପରେ ବାବାଇଦା ମୋ ଆଡକୁ ଦୃଷ୍ଟି ଦେଇକିରି ମତେ ଆଖିରେ ଇସାରା ଦେଇ ଦେଇଛନ୍ତି ଏବଂ ମୁଁ କିଛି ନ ମାନିକିରି ତାଙ୍କ ଆଗକୁ ଯେତେବେଳେ ଚାଲି ଯାଇଛି, ଆଣ୍ଠେଇକିରି ସେଠି ଏଇ ଫଟୋକୁ ଯେତେବେଳେ ଦେଖେଇଛି, ସେ ହାତରୁ ମୋର ଟାଣି ନେଇଛନ୍ତି ଏବଂ ମାଝିଦା ପ୍ରଭୃତି ଯେଉଁମାନେ ବିରୋଧ ବି କରୁଥିଲେ ସେମାନେ ଆସି ଠିଆ ହେଇଛନ୍ତି। ବାବାଦାଙ୍କୁ କହିଲି, ମୁଁ କହିଲି ଆଜ୍ଞା, ଆପଣ ଯୋଉ ଆସନ କହିଥିଲେ ଏଇ ହଉଛି ସେଇ ଆସନ, ମାଝିଦା ମତେ ଏଇଟା ଡିଜାଇନ ଦେଇଛନ୍ତି। ତା ପୂର୍ବରୁ ମତେ ଯୋଉମାନେ ମନା କରିଥିଲେ ସେ କହିଥିଲେ ବାବାଇଦାଙ୍କୁ ଦେଖେଇଲେ କଣ ବାବାଇଦା ଏଥିରେ ଆଉ କାଠ ଯୋଡ଼ିଦେବେ, ଏ ପ୍ରକାର ଭର୍ତ୍ସନା କରିବାର କଥା ମଧ୍ୟ କହିଥିଲେ। କିନ୍ତୁ ମୋର ମାନସିକତା ଯେ ମୁଁ ତାଙ୍କୁ ନ ପଚାରିଲେ କିଛି କରିବିନି। ଏବଂ ଯେତେବେଳେ ଯାଇ ତାଙ୍କୁ, ଯେତେବେଳେ ସେ ମୋ ହାତରୁ ଏଇଟା ନେଇଯାଆନ୍ତି ଏବଂ କହନ୍ତି, ମାଝିଦା ଦେଖନ୍ତୁ ଏଇ ଆସନଟା ଏଇ ଜାଗାରେ ଟିକେ ଛୋଟ ହେଇଯାଇଛି, ଏଇ ଜାଗାଟା ଆଉ ଟିକେ ବଡ କଲେ ଭଲ ହବ, ଏଇ ଉପରର ଜାଗାଟା ଆଉ ଟିକେ ବଡ ହେଇଥାନ୍ତା। ଏବଂ ନିଜେ ଗୋଟେ ପେନସିଲ ମଗେଇଛନ୍ତି, ସେଇ ଫଟୋ ଉପରେ ତାର ପଛପଟରେ ଯୋଉ ହ୍ୱାଇଟ ଜାଗା ସେଠି ସେ ନିଜେ ଆଙ୍କି ଦଉଛନ୍ତି। ମୁଁ ଏଇଠି ଭାବିଲି ଯେ ପ୍ରକୃତରେ ସେ କାଠ ଯୋଡନ୍ତି କି ନାହିଁ ତା ଦେଖିବାର ଅଛି। ସେମିତି ଗେଟ୍ ଟାକୁ ଯେମିତି ଦେଖନ୍ତି, କହିଲେ ଗେଟ୍ ତ ଡିଜାଇନ ଠିକ ଅଛି, କିନ୍ତୁ ତା ସାଇଡରେ ଆମର ବେଦ ଭବନରେ ଯେପରି ଶଙ୍ଖ ଅଛି, ସେଇ ଶଙ୍ଖ ଦୁଇଟି ଦି ସାଇଡରେ କରିବାକୁ ପଡିବ ତୋତେ। ମୁଁ କହିଛି ଆଜ୍ଞା। ନା ସେ ଶଙ୍ଖଟା ଏପରି ଠିକ ଭାବରେ ଫଟୋ ଉଠେଇକି ନଉ ଏବଂ ତାକୁ ଦେଖିକିରି ସେଇପରି ଭାବରେ ଶଙ୍ଖ ତିଆରି ହୁଏ। ଏ ହଉଛନ୍ତି ମାଲିକ, ତାଙ୍କର ଦୃଷ୍ଟି ସବୁ ସମୟରେ ସବୁ ଜାଗାରେ ଅଛି, କାରଣ ତାଙ୍କର ଜାଗା, ତାଙ୍କୁ ପଚାରିକିରି ସବୁ କଥା କଲେ ସେ ଖୁସି ହୁଅନ୍ତି, ସେ ଆନନ୍ଦ ପାଆନ୍ତି। ଆମମାନେ ମଧ୍ୟ ବହୁ ପ୍ରେରଣା ପାଉ କାର୍ଯ୍ୟ କରିବାର, କାରଣ ଆମର ଲକ୍ଷ୍ୟ କେବଳ ତାଙ୍କୁ ଖୁସି କରିବା। ଆଜି ଯୋଉ ଆହ୍ୱାନ ଆସିଛି ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କର 3.5 କୋଟି ଦୀକ୍ଷା, ଆଜି ତାକୁ ଅଚିରେ ପୂର୍ଣ୍ଣ କରିବାକୁ ବହୁ ଗୁରୁ ଭାଇ ମା ମାନେ ଆଜି ଲାଗି ଯାଇଛନ୍ତି, କାରଣ କେବଳ ତାଙ୍କ ପ୍ରତି ଭଲ ପାଇବା। ଆଜି ତାଙ୍କୁ ଭଲ ପାଇବାର ନିଦର୍ଶନ ହେଲା ଇଷ୍ଟଭୃତି, ନାମ ଧ୍ୟାନ। ଆମର ଇଷ୍ଟଭୃତି କି ଆହୁରି ଯେତେ ବୃଦ୍ଧି କରି ଚାଲିବା, ଆମମାନେ ସମସ୍ତେ ତ ଗୁରୁ ଭାଇ ଏଠି ଉପସ୍ଥିତ ଅଛେ, ଲକ୍ଷ୍ୟ କରିବା ଆମମାନେ ଆମର ଇଷ୍ଟଭୃତି କି ଯେପରି ଆହୁରି ବୃଦ୍ଧି କରି ଚାଲିବା। କାରଣ ଯେତେବେଳେ ଦୀକ୍ଷା ନେଇଥିଲି ସେତେବେଳେ ହୁଏତ କିଛି ନଥିଲା, ଚାଳ ଘରେ ଖଣ୍ଡେ ଥିଲା, ସାଇକେଲ ଖଣ୍ଡେ ଚଢୁଥିଲି, ଆଜି ଗାଡି ଚଢିଛି, ଆଜି କୋଠା ଘର ହେଇଛି, ପିଲାମାନଙ୍କୁ ଆଜି ଭଲ ସ୍କୁଲରେ ପାଠ ପଢେଇ ପାରୁଛି। କିନ୍ତୁ ଇଷ୍ଟଭୃତି ଯୋଉ ଯାହା କରୁଥିଲି ଆରମ୍ଭ ସମୟରୁ ଆଜି ମଧ୍ୟ ସେଇଥିରେ ଉପନୀତ ଅଛି। ଯେପରି ଇଷ୍ଟଭୃତିକୁ ବୃଦ୍ଧି କରେ, ତାଙ୍କ ପ୍ରତି ଭଲ ପାଇବା ଆହୁରି ବୃଦ୍ଧି ପାଇବ। ଯେପରି ନାମ ଧ୍ୟାନ ଠିକ ସମୟରେ କରେ, ନାମ ଧ୍ୟାନଟା କଲେ ହିଁ ତାଙ୍କୁ ଆହୁରି ଆହୁରି ଆମମାନେ ଅନୁଭବ କରିପାରିବା। ତାଙ୍କର ଦୟା କରୁଣା ସବୁ ସମୟରେ ଘୁରି ବୁଲୁଛି। ଆମମାନେ କେବଳ ତାଙ୍କର ନାମ ଧ୍ୟାନ ବଳରେ, ତାଙ୍କର କର୍ମ ଭିତରେ ଦେଇ ତାଙ୍କୁ ଆମେ ପାଇପାରିବା। ଆସନ୍ତୁ ଆମମାନେ ସମସ୍ତେ ଆଜି ପରମପିତାଙ୍କୁ ଗ୍ରହଣ କରିଛେ, ତାଙ୍କର ରାସ୍ତାରେ ଚାଲିବାର ପ୍ରୟାସ ସବୁ ସମୟରେ ଚେଷ୍ଟା ଜାରି ରଖିଛେ, ସେଇ ଚେଷ୍ଟାକୁ ଯେପରି ଏମିତି ଜୀବନ ବ୍ୟାପୀ ଆମେ ଜାରି ରଖିଥିବା, କାରଣ ତାଙ୍କ ଭିତରେ ଆଉ ଜୀବନରେ କିଛି ନାହିଁ। ସିଏ ଥିଲେ ହିଁ ଆନନ୍ଦ ଥାଏ, ସେ ଆସିଲେ ହିଁ ଆନନ୍ଦ ହୁଏ, ତାଙ୍କୁ ଚିନ୍ତା କଲେ ହିଁ ଆନନ୍ଦ ଥାଏ, ତାଙ୍କର କର୍ମ ଭିତରେ ଦେଇ ଆନନ୍ଦ ଥାଏ, ଆନନ୍ଦ ଆଉ କୋଉଠି ମିଳେ ନା। ଆଜି ଏଇ ସତ୍ସଙ୍ଗ ମାଧ୍ୟମରେ ମୋର ସମସ୍ତଙ୍କ ପାଖରେ ନିବେଦନ, ଆମମାନେ ଆଚାର୍ଯ୍ୟଦେବଙ୍କର ଇଚ୍ଛାକୁ ପରିପୂରଣ କରିବା, ଆମମାନେ ବ୍ରତୀ ହେଇ ଉଠିବା ତାଙ୍କର କର୍ମରେ, ଆମମାନେ ପ୍ରତିଷ୍ଠିତ ତ ହବା, ସେ ପ୍ରତିଷ୍ଠିତ ହେଲେ ହିଁ ଆମମାନେ ପ୍ରତିଷ୍ଠିତ ହେଇପାରିବା। ପରମପିତାଙ୍କ ଚରଣ ତଳେ ଆପଣଙ୍କର ସମସ୍ତଙ୍କର ସାର୍ବିକ କଲ୍ୟାଣ ପାଇଁ ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଜୟ ଗୁରୁ।
ଜୟଗୁରୁ ପ୍ରଶାନ୍ତ ଦା, ଅତ୍ୟନ୍ତ ବାସ୍ତବିକ ଯାଜନ, ଦୀକ୍ଷାର କଥା, ନାମଧାନର କଥା, ଇଷ୍ଟବୃତ୍ତି ବୃଦ୍ଧିର କଥା, ଅନୁଭୂତିର କଥା ସୁନ୍ଦର ଭାବରେ ତୋଳି ରଖୁଥିଲେ। ବାସ୍ତବିକ ଯାହା ଆପଣ ଅଙ୍ଗେ ଲିଭେଇଛନ୍ତି ସେଇ ଗୁରୁ ପରିବାରଙ୍କ ସଙ୍ଗ କରିବା ଭିତରେ ଆପଣ ବ୍ୟକ୍ତ ରଖୁଥିଲେ। ନିହାତି ଭାବରେ ତାଙ୍କୁ କେନ୍ଦ୍ର କରି ଚାଲିବା ଆମମାନଙ୍କର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ଆଚାର୍ଯ୍ୟ ଦେବଙ୍କୁ ଖୁସି କରିବା ସହିତ ଆମେ ଯେ ପରମ ମଙ୍ଗଳର ଅଧିକାରୀ ହୋଇ ଉଠିବା, ସେଥି ନିମନ୍ତେ 3.5 କୋଟି ଲୋକ ସଂଗ୍ରହର କଥା ଆଚାର୍ଯ୍ୟ ଦେବଙ୍କ ଶ୍ରୀମୁଖରୁ ଯୋଉ ନିଃସୃତ ହେଇଛି, ପ୍ରତ୍ୟେକ ସେଥିରେ ବ୍ରତୀ ରହିବା ନିତାନ୍ତ ପ୍ରୟୋଜନ। ଏବଂ ବିଶେଷ ଭାବରେ ଏଇ ଦୀକ୍ଷା ଗୁଡ଼ିକ ବଞ୍ଚିବା ପାଇଁ ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ଗୁଡ଼ିକର ନିହାତି ସକ୍ରିୟ ଭୂମିକା ରହିଛି। ଇତ୍ୟବସରରେ ଆପଣ ସୁନ୍ଦର ଦେଇ ଯେ ଆମମାନଙ୍କୁ ପ୍ରିୟ ପରମଙ୍କର କଥା ତୋଳି ରଖୁଥିଲେ ସୁନ୍ଦର ଭାବରେ, ଇତି ଅବସରରେ ଆପଣଙ୍କର ସାର୍ବିକ ଓ ଇଷ୍ଟୀଭୂତ ଜୀବନ ପାଇଁ ପ୍ରଣାମ ଜଣାଏ ପ୍ରିୟ ପରମଙ୍କ ପଦାରବିନ୍ଦରେ। ଜୟଗୁରୁ। ଆପଣମାନଙ୍କୁ ପୁନରାୟ କହି ରଖେ, ଆସନ୍ତାକାଲି ଠିକ ଏହି ସମୟରେ ଅନୁଷ୍ଠିତ ଅନଲାଇନ ସତ୍ସଙ୍ଗ ଆମେ 101ତମ ଦିବସ ପରିପାଳନ କରିବାକୁ ଯାଉଛେ। ସେଥିରେ ମୁଖ୍ୟ ଆଲୋଚକ ଭାବରେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଗୁରୁ ପରିବାର ସଦସ୍ୟ ପୂଜନୀୟ ଅନିଦୀପ୍ତି ମୈତ୍ର ଦାଦା, ସତ୍ସଙ୍ଗର ଋତ୍ୱିକ ଦେବତା। ଆପଣମାନେ ବହୁ ଭାବରେ ଯୋଗଦାନ କରିବାକୁ ନିବେଦନ କରି ରଖେ। ଆସନ୍ତାକାଲି ମଧ୍ୟ ସତ୍ସଙ୍ଗର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନେ ଯୁକ୍ତ ହେବେ। ଆପଣମାନଙ୍କ ପାଖରେ ବିନମ୍ର ନିବେଦନ, ଅନ୍ତତଃ ପକ୍ଷେ ଜଣେ ଜଣେ କରି ଯାଜନ କରି ଏଇ ଅନଲାଇନ ସତ୍ସଙ୍ଗରେ ଯୁକ୍ତ କରିବା ପାଇଁ ନିବେଦନ କରି ରଖେ। ଏବଂ ଆସନ୍ତାକାଲି ଏଇ ସତ୍ସଙ୍ଗକୁ ପରିଚାଳନା କରିବା ପାଇଁ ଆମ୍ଭମାନଙ୍କର ଅତି ଆପଣାର ଶ୍ରୀ ପୂଜ୍ୟ ଅଭୟତାଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି ଟିମ୍ ଇଷ୍ଟିଚେତନା ତରଫରୁ ଅନ୍ତତଃ ପକ୍ଷେ ଆସନ୍ତାକାଲି ସତ୍ସଙ୍ଗଟିକୁ ପରିଚାଳନା କରିବା ପାଇଁ। ଆଜି ଦୀକ୍ଷାର କାର୍ଯ୍ୟକ୍ରମ ଗତକାଲି ଥିଲା, ବହୁ ଭାବରେ ଦୀକ୍ଷା ହେଇଛି, ଆଜି ମଧ୍ୟ ଜାରି ରହିବ, ଆସନ୍ତାକାଲି ମଧ୍ୟ ରହିବ। ଅଭୟଦା ଏବଂ କୃପାନିଧି ବିଶ୍ୱାଳଦା ମଧ୍ୟ ଅନୁଗୁଳରେ ଅବସ୍ଥାପିତ ଅଛନ୍ତି। ତେଣୁକରି ପରମପିତାଙ୍କ ପାଖରେ ପ୍ରାର୍ଥନା ଜଣାଏ, ପରମପିତା ଆମ୍ଭମାନଙ୍କର ସେଇ କର୍ମକୁ ମଞ୍ଜୁର ଦିଅନ୍ତୁ, ସେଇ ସଦୀକ୍ଷା କାର୍ଯ୍ୟକ୍ରମ ଏହିଭଳି ଲାଗି ରହୁ, ଏ ଆରମ୍ଭ ମାତ୍ର ଲାଗି ରହୁ। ଏ ପରମପିତାଙ୍କ ପାଖରେ ଆମ ପ୍ରତି ପ୍ରତ୍ୟେକଙ୍କର ପ୍ରାର୍ଥନା ରହୁ। ଆଜି ଏଇ ଯେ 230ଟି ପରିବାର ଯୁକ୍ତ ରହି ପ୍ରିୟ ପରମଙ୍କର କଥା ଶ୍ରବଣ ଚିନ୍ତନ ମନନ ବ୍ରତୀ ଥିଲେ, ସମସ୍ତଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କ ପାଖରେ ପ୍ରଣତି ଜଣାଏ। ପ୍ରତିଦିନ ଭଳି ଆଜି ମଧ୍ୟ ବହୁ ଭାବରେ ପୂଜ୍ୟ ଋତ୍ୱିକ ଦେବ ବୃନ୍ଦ, ଅଧୈର୍ଯ୍ୟ ଯାଜକ ବୃନ୍ଦ ଯୁକ୍ତ ଅଛନ୍ତି। ସମସ୍ତଙ୍କୁ ମୋର ଅନ୍ତର ଜୟଗୁରୁ ପ୍ରଣାମ ନିବେଦନ କରୁଛି। ଆଜିର କିଛି ଅନଲାଇନ ସତ୍ସଙ୍ଗ ସମ୍ବନ୍ଧରେ ସମ୍ୟକରେ ଆପଣମାନଙ୍କ ପାଖରେ କହି ରଖେ। ସନ୍ଧ୍ୟା 6 ଘଟିକା ସମୟରେ ପରଜଙ୍ଗ ଆନୁକୂଲ୍ୟରେ ଅନଲାଇନ ସତ୍ସଙ୍ଗ ରହିଛି। ଡେରଜେଙ୍ଗ ଆନୁକୂଲ୍ୟରେ 6:30 ସମୟରେ ରହିଛି। ସନ୍ଧ୍ୟା 7 ଘଟିକା ସମୟରେ ସତ୍ସଙ୍ଗ ବିହାର କେନ୍ଦ୍ରାପଡ଼ା, BBNTCK, Dhenkanal ଆଳି ଆନୁକୂଲ୍ୟରେ ମଧ୍ୟ ରହିଛି। ଆପଣମାନେ ବହୁ ଭାବରେ ଯୋଗଦାନ କରିବାକୁ ନିବେଦନ କରାଯାଇଛି। ବର୍ତ୍ତମାନ ସତ୍ସଙ୍ଗରେ ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବା ପାଇଁ ଇଷ୍ଟାନୁରାଗୀ ଗୁରୁଭ୍ରାତା ନରେଶ କୁମାର ସାହୁ ଭାଇ କୋଶଳା ଅନୁଗୁଳଙ୍କୁ ନିବେଦନ କରୁଛି।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ସତସଙ୍ଗ କି ଜୟ। ସତସଙ୍ଗ କି ଜୟ। ସତସଙ୍ଗ କି ଜୟ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃନ୍, ବନ୍ଦେ ମାତୃବର୍ଗାନ୍,
ବନ୍ଦେ ମାତୃବର୍ଗାନ୍,
ବନ୍ଦେ ଅହಂ କୃଷ୍ଟି ଦୈବତାନ୍,
ବନ୍ଦେ ଅହଂ କୃଷ୍ଟି ଦୈବତାନ୍,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ।
ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ସମସ୍ତଙ୍କୁ।
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଜୟ ଗୁରୁ, ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।